ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଗୋମତୀ ଏକାଦଶୀ ଭଳି ତିଥିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ବିଳମ୍ବ କରିବାନି। କ'ଣ ରହିଛି ତାଙ୍କର ଅନୁଭବର କଥା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଜାଣିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ବାବା, ଟିକେ ବୁଲିଯାଅ। ଭୋଗଟା ତ ବାଗେଇ ଧର, ଦି ହାତରେ ଧର। ନା?
ଶ୍ରୀଧର କୁମାର ଜେନା।
କୋଉଠୁ ଆସିଛ ବାବା?
ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ। ଟିକେ ବୁଲିଯାଅ। ହଁ, ଏଇଟା ଡାହାଣ ପଟ ଧରି ପାରିବ ହେଲା। କ'ଣ ଅନୁଭୂତି?
ମୁଁ ଆସିଥିଲି ଥରେ, ପ୍ରଥମ ଥର ଆସିଥିଲି ତ ଦେଖିପାରୁନଥିଲି, କାହିଁକିନା ତାଙ୍କ ଡୋରି ନ ଲାଗିଲେ ତାଙ୍କୁ କେହି ବି ଦେଖିବାଟା ତ ଅସୁବିଧା।
କେବେ ଆସିଥିଲ?
ମୁଁ ଆସିଥିଲି, ଠିକ୍ ଅଛି, ମୁଁ ଆସିଥିଲି 2020ରେ ଆସିଥିଲି।
2020ରେ ନାଇଁ କି? କ'ଣ କର?
ମୁଁ ବାହାରେ ଚେନ୍ନାଇରେ ରୁହେ।
ଚେନ୍ନାଇରେ?
ଚେନ୍ନାଇ କମ୍ପାନୀରେ କାମ କରେ।
ନା ଚେନ୍ନାଇ?
ଶ୍ରୀଧର କୁମାର ଜେନା।
ନାଇଁ, ଶ୍ରୀଧର କୁମାର ଜେନା, ଜାଗା ନା ଚେନ୍ନାଇ। ଚିନିକି କେହି ଭଲ ପାଆନ୍ତିନି ନାଇଁ କି? ଭୋଗଟା ଗୋଡ଼ରେ ବାଜିବ। ତେଣୁ ଯାହା ହଉ, ତେବେ ଚେନ୍ନାଇରେ କେତେ ବର୍ଷ ହେଲା ଅଛ?
3 ବର୍ଷ ହେଲା।
ଅଛ ଏବେ ବି?
ହଁ, ନାଇଁ, ଏବେ ପଳେଇ ଆସିଛି, ରିଜାଇନ୍ ନେଇକି ପଳେଇ ଆସିଛି।
ରିଜାଇନ୍ ନେଇଦେଲ ମାନେ ଚିନି ଅଧିକା ହେଇଗଲା ନା ଲୁଣ ରାଗ ଅଧିକା ହେଲା? ଖାଇବା ପିଇବା ପୋଷେଇଲାନି?
ଆଜ୍ଞା।
ଦେହ ଖରାପ ରହିଲା ନା କ'ଣ?
ଆଜ୍ଞା, ଦେହ ଖରାପ ହେଲା ଆଜ୍ଞା।
ଚାକିରି ବାକିରି କରିଥିଲ, କମ୍ପାନୀରେ ଥିଲ ପୁଣି। ଆଚ୍ଛା, ଏବେ କ'ଣ କରୁଛ?
ଏବେ ଏମିତି ଗାଁରେ ଅଛି, ଆଉ କିଛି କରିନି।
କିଛି ଗୋଟେ କର, ଆଉ ନ କଲେ କ'ଣ ହେଲା? କ'ଣ କେମିତି ଅନୁଭବ କରିଛ ମହାପ୍ରଭୁ ଟିକେ କହିଲ?
ଭାବିଛି କ'ଣ କରିବି ବୋଲି, ଆଉ ଭଗବାନଙ୍କୁ ତ ଡାକିଛି କ'ଣ।
ଭଲ ଡାକିଛ?
ଆଜ୍ଞା।
ଡାକିଛ?
ଆଜ୍ଞା।
ତମ ଡାକ କେବେ ଡାକିଥିଲ, ମହାପ୍ରଭୁ କିଛି ଶୁଣିଛନ୍ତି?
ସେଇଟା ତ କହିପାରିବିନି।
ଯଦି ତମେ ଡାକିଛ କି ଶୁଣିଛନ୍ତି କି ନାହିଁ ଜାଣିନ, ଆଉ ଏଥରକ ଡାକିଲେ ଶୁଣିବେ ବୋଲି ତମର ଭରସା ଅଛି?
ଆଜ୍ଞା, ଭରସା ଅଛି ହେଲେ ଆସିଲି ତାଙ୍କ।
ଭରସା ଅଛି। ଡୋରି ତ ଲାଗିଲା ଦର୍ଶନ ପାଇଁ, ଭଗବାନ ଶୁଣିବେ ବୋଲି, ମହାପ୍ରଭୁ ଆମର ଜଗନ୍ନାଥ ଶୁଣିବେ ବୋଲି ଇଏ ଭରସା ତମର ମାନେ ଯୋଉ ଅଛି ବୋଲି କହୁଛ, ଅଛି ତ?
ଆଜ୍ଞା, ଅଛି।
କାହାଠୁ ଶୁଣିକି ନା ନିଜେ କିଛି ଅନୁଭବ କରିଛ?
ନିଜର ଅନୁଭବ ଆଜ୍ଞା। ଡାକିଲି ମୋ 2025 କେମିତି ମୋ ଜୀବନଟାକୁ ଭଲରେ ଟିକେ ଇଏ କରନ୍ତୁ ବୋଲି ଏମିତି ଡାକିଲି ଆଉ।
ଓହୋ, ଯଦି ମୋତେ ଆ ଭିତରେ ତୋ ପାଖକୁ ଡାକି ନେବୁ ତାହେଲେ ମୁଁ ଜାଣିବି ଯେ ତୁ ମୋ କଥା ଶୁଣୁଛୁ, ନାଇଁ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଦେଖ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବି?
ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ, ଏତିକି କହିବା ଆଉ।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ନାଁ ହେଲା ବନିତା ସାହୁ। ଆମେ ଆଜ୍ଞା।
କୋଉଠୁ ଆସିଛନ୍ତି?
ମୁଁ ବଡ଼ମ୍ବା ମାନପୁରରୁ।
ବଡ଼ମ୍ବା ସେ କୋଉ ଜାଗା? କଟକ ଜିଲ୍ଲା?
ଆଜ୍ଞା।
ଜିଲ୍ଲାଟାକୁ, ଏତେ ବଢ଼ିଆ ଜିଲ୍ଲାଟାକୁ ଛାଡ଼ି ଦଉଛ? ଆଚ୍ଛା ହଉ, ଇଏ ମା କହିବେ ବଡ଼ମ୍ବା, ଆମେ କହିବୁ କଟକ। ହଉ ଚାଲ ଚଳିବ ଆଉ। ତେବେ ମା କ'ଣ ଅନୁଭୂତି ଅଛି?
କ'ଣ ଠାକୁରଙ୍କ ଅନୁଭୂତି? ଠାକୁରଙ୍କୁ କୋଟି କୋଟି ପ୍ରଣାମ ମୋର। ଠାକୁରଙ୍କୁ ଯେତେବେଳେ ଯାହା ମାଗିଛି ଠାକୁର ମୋର ସବୁ। ମୁଁ ଆସିବାର ନଥିଲା ହଠାତ୍।
ଗୋଟିଏ କଥା କହିଲ, ଯେତେବେଳେ ଯାହା ମାଗିଛି ତାପରେ ରହିଗଲ, କ'ଣ ହେଲା?
ମୁଁ ପ୍ରଭୁଙ୍କୁ ଆଗ ଯେତେବେଳେ ଏଇଠି ଭିତରକୁ ଆସିଲି, ସେ ଭାଇ ମୋତେ ଛାଡ଼ି ଦେଉନଥିଲେ ଭିତରକୁ।
ଇଏ କ'ଣ ଗୋଟେ ଅନୁଭୂତି? ମା ମୋର ଜଗନ୍ନାଥ ମହାପ୍ରଭୁଙ୍କୁ ଭଲରେ ମନ୍ଦରେ ଦୁଃଖରେ ସୁଖରେ ହାନିରେ ଲାଭରେ କ'ଣ ଡାକିଛ ଆଉ ମହାପ୍ରଭୁ କ'ଣ ଶୁଣିଛନ୍ତି?
ମୁଁ ପ୍ରଭୁଙ୍କୁ, ମୋର ପୁଅର ଦେହ ବହୁତ ଖରାପ ଥିଲା ଛୁଆଦିନେ। ପୁଅ ସବୁ କଟକ ମେଡ଼ିକାଲରେ 8-10 ଦିନ ଧରି ରହିଥିଲି ପୁଅକୁ। ମୁଁ ସବୁବେଳେ ପ୍ରଭୁଙ୍କୁ କୁହେ, ପ୍ରଭୁ ମୋ ପୁଅକୁ ଯଦି ତୁମେ ଭଲ କରିଦେବ ମୁଁ ଏଇ ପୁରୀ ଜାଗାକୁ ଆସିବି, ମୁଁ ପୁରୀରେ ଦର୍ଶନ କରିକି ଆପଣଙ୍କୁ ଯିବି। ମୁଁ ବହୁତ କୃପା କରେ ପ୍ରଭୁଙ୍କ ଉପରେ, ପ୍ରଭୁ ବି ମୋ ଉପରେ। ମୁଁ ବହୁତ ଇଏ କରିକି ଆସେ। ମୁଁ ଦର୍ଶନ କରିବାକୁ ଏଇନା ଭାବିଥିଲି ଏତେ ଗହଳିରେ କରିପାରିବି ନାହିଁ, ହେଲେ କିନ୍ତୁ ମୁଁ ବାହାରେ ସିଏ ଅଛନ୍ତି, ମୁଁ ଭିତରକୁ ପଳାଇଲି। ମୁଁ ଭିତରକୁ ଯାଇକି ଦର୍ଶନ କରିକି ପଳେଇ ଆସି। ମନା କରିଥିଲି ଏତେ ଗହଳିରେ ଯାଇପାରିବନି। ମୁଁ କହିଲି ନାଇଁ, ଆଜି ଏକାଦଶଟା, କାଲି ଦର୍ଶନ କରିଛେ, ଯିବା ଟିକେ ପ୍ରଭୁଙ୍କୁ ମୋର ଭାଗ୍ୟରେ ଥିଲେ ମୁଁ ଦର୍ଶନ ପାଇବି।
ମୁଁ ଏଇ ବ୍ୟାରିକେଡ଼ ଭିତରେ ଯାଇକି ଦର୍ଶନ କରିକି ପୁଣି ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲରେ ବାବା ମୋତେ କାଲିଠୁ କହିଲେଣି ଯେ ଝିଅ, ଜୟ ଜଗନ୍ନାଥ ଚ୍ୟାନେଲ ସେଇଠି ତ କାହିଁ ତ ଝିଅ ତମେ ଦେଖିପାରିନ। ମୁଁ ମନା କଲି, ନାଇଁ ମୁଁ ଦେଖିପାରି ନାହିଁ ବୋଲି। ମୁଁ ତାପରେ ଆସିଲା ପରେ ଯଖୁଣୁ ଦେଖିଲି ଏଇଠି, ମୁଁ ଦେଖିକି ହେରିକି ଆସିକି ଏଇଠି ଟିକେ ଯୋଗ ଦେଲି, ମୋତେ ବହୁତ ଭଲ ଲାଗୁଛି। ଯେତେ ଜଣ ଲୋକ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛନ୍ତି ବି ସବୁ ଶିଖୁଛନ୍ତି ବହୁତ ଲୋକ ସେ।
କ'ଣ ହେଲା ପୁଅର? କେବେ କ'ଣ, କେତେ ବର୍ଷ ତଳର, କେଡ଼େ ବଡ଼ ହେଇଥିଲା ପୁଅ, କେଡ଼ିକି କ'ଣ ହେଲା କହିଲ ଟିକେ?
ପୁଅ 10 ବର୍ଷର ହେଇଥିଲା। ସବୁବେଳେ ଜ୍ୱର ଲାଗି ରହେ ପୁଅର, ଜମାରୁ ଦେହ ଭଲ ରହେନି। ପୁଅର ମାସକ ଭିତରେ ଥରେ ଗୋଟେ ଜ୍ୱର ହେବ। ଏମିତି ଜ୍ୱର ହେଇକି ବହୁତ ଟେଷ୍ଟ ଫେଷ୍ଟ ସବୁ ବାହାରକୁ କରାହେଲା। କୌଣସି ସବୁ ବାହାର କରିବା ପରେ ରିପୋର୍ଟରୁ ତାର କୌଣସି ବାହାରିଲାନି, ଭଲ ଥିଲା।
ରିପୋର୍ଟ ସବୁ ଠିକ୍ ଠାକ୍ ଥିଲା।
ତାପରେ ଠାକୁରଙ୍କ କୃପାରେ ପୁଅ ଭଲ ହେଇଗଲା। ଆଉ ସେଇଦିନଠୁ ଜ୍ୱର ନାହିଁ। ପୁଅ ବି +2 ଫାଷ୍ଟ ଇୟର ପଢ଼ିଲାଣି।
ନାଇଁ, ଯୋଉ ଜ୍ୱର ହେଲା ଏଟା ମାସେ ପର୍ଯ୍ୟନ୍ତ ରହିଲା, ମାନେ ଡକ୍ଟର କହିଲେନି କାହିଁକି ଜ୍ୱର ରହୁଛି, ଏମିତି କିଛି କେହି କହିନାହାନ୍ତି?
ପୁଅର ସବୁ ସେ କହିଲେ, ମାନେ ତାର ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରାହେଲା ପରେ ଜଣା ପଡ଼ିବ ଯେ କେମିତି କ'ଣ ହେବ।
ଟେଷ୍ଟ ସବୁ ରିପୋର୍ଟ ଠିକ୍ ଆସିଲା।
ତାପରେ ପୁଅର ଅଟୋମେଟିକ୍ ଜ୍ୱର ବଡ଼ ହେଲା ପରେ ଆଉ କୌଣସି ଜ୍ୱର ଫର ହେଲାନି, ଭଲ ହେଇଗଲା। ଠାକୁରଙ୍କ ଦୟାରେ ଭଲ ହେଇଗଲା ପୁଅ।
ବଡ଼ କ'ଣ ମାସକ ଭିତରେ ବଡ଼ ହେଇଗଲା?
ଆଜ୍ଞା, ପୁଅର ସେଇ ଦିନଠୁ ଆଉ ଦେହ ପା ଖରାପ ନାହିଁ। ସବୁବେଳେ ମୁଁ 10 ବର୍ଷ ଯାଏଁ ବହୁତ ହଇରାଣ କରିଛି ପୁଅ ଦେହ ଖରାପରେ, ସବୁବେଳେ ଘାଣ୍ଟି ହୁଏ।
10 ବର୍ଷ ପର୍ଯ୍ୟନ୍ତ ହଇରାଣ କରୁଛି। କେତେ ବର୍ଷରୁ ହଇରାଣ କରୁଛି 10 ବର୍ଷ?
ପୁଅ ଜନ୍ମ ହେବା ପରଠୁ ତାର ଦେହ ସବୁବେଳେ ଖରାପ ରୁହେ।
ଜନ୍ମ ପରଠୁ ଦେହ ଖରାପ ହୁଏ।
ସମସ୍ତେ କହନ୍ତି ଭିକାକିଣା ଠାକୁରଙ୍କ ପାଖରେ କରିଦିଅ। ଏଇ ପୁରୀ ମନ୍ଦିରରେ ବି ପୁଅକୁ ଭିକାକିଣା କରିବା ପରେ ପୁଅ ଦେହ ଭଲ ରହିଛି। ପୁଅର ବି ଆଉ କିଛି ଦେହ ପା ଖରାପ ନାହିଁ, ଭଲ ଅଛି। ମୁଁ ଏତିକି କହିବି, ଆମ ବାପା ବୋଉ ସବୁବେଳେ ଆପଣଙ୍କ ଚ୍ୟାନେଲ୍ ଦେଖନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତି ସବୁବେଳେ। ବାପାଙ୍କର ଜଗନ୍ନାଥ ଠାକୁରଙ୍କୁ ସବୁବେଳେ ଭରସା। ସବୁବେଳେ ଆମ ପରିବାରକୁ ଜଗନ୍ନାଥ ଠାକୁର ଭଲରେ ରଖନ୍ତୁ, ସଂସାର ସମସ୍ତଙ୍କୁ ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଶାନ୍ତନୁ କୁମାର ବେହେରା, ଘର ପାରାଦୀପ।
ପାରାଦୀପ, ପାରାଦୀପ ବନ୍ଦର ବର୍ତ୍ତମାନ ମାନେ ୱାର୍ଲଡ ଫେମସ୍ ହେବାକୁ ଯାଉଛି, ନମ୍ବର 1 ହେବାକୁ ଯାଉଛି ୱାର୍ଲଡରେ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କ ପ୍ରତି ଜନ୍ମରୁ ସେଇ ଭାବ ଦିଅନ୍ତି, ସେହି ଅଭାବ ଦିଅନ୍ତି। ଖାଲି ତାଙ୍କୁ ନିଜକୁ ସମର୍ପିତ କରି ତାଙ୍କୁ ଭଲ ପାଇ ନିଜର ସୁଖ ଦୁଃଖ ଖାଲି ଜୀବନଟା ଅନୁଭବ ଯେ ଗ୍ରହଣ କରିନେବା। ମୁଁ ଆଜି ଆସିଛି ମୋ ସାଙ୍ଗମାନଙ୍କ ସହିତ।
କ'ଣ କର?
ମୁଁ ସଫ୍ଟୱେୟାର ଇଞ୍ଜିନିୟର ଆଉ କ୍ଲାସିକାଲ ସିଙ୍ଗର ମଧ୍ୟ, ସଙ୍ଗୀତ ଭଗବାନଙ୍କର ନାମ ସଂକୀର୍ତ୍ତନ।
ସଫ୍ଟୱେୟାର ଇଞ୍ଜିନିୟର, ପୁଣି ଜଣେ କ୍ଲାସିକାଲ ସିଙ୍ଗର, କ'ଣ ପ୍ରଫେସନାଲ?
ପ୍ରଫେସନାଲ ନହେଲେ ଏବେ ଚାଲିଛି, ଶିକ୍ଷା ଚାଲିଛି।
ଶିଖୁଛ? କେବେଠାରୁ ଶିଖୁଛ?
2018 ମସିହାରୁ।
2018ରୁ ଶିଖିଲେଣି। ଆଚ୍ଛା, ସଫ୍ଟୱେୟାର ଇଞ୍ଜିନିୟର କାମ କ'ଣ, କୋଉଠି ଜଏନ୍ କରିଛ, କୋଉଠି କାମ କରୁଛ?
ନାଇଁ, ଏବେ ଛାଡ଼ିକିରି ଏବେ ନିଜର ରାଜନୈତିକ କାର୍ଯ୍ୟକ୍ରମ କରୁଛି, ଲୋକଙ୍କ ସେବା କରୁଛି। ଆଉ
ଜୀବନରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି, କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ମହାପ୍ରଭୁଙ୍କର ଅନୁଭୂତି ଅନେକ ଭିତରୁ ଗୋଟିଏ ଅନୁଭୂତି, ଛୋଟ ଅନୁଭୂତିଟି କହୁଛି। ଥରେ ପାରାଦୀପରୁ ଟ୍ରେନରୁ ମୁଁ ଆସୁଥାଏ, ରଥଯାତ୍ରା ସମୟ କଥା, ଟ୍ରେନରେ ଆସୁଥାଏ, ନଡ଼ିଆଟି ପାଖରେ ଥାଏ, କିଛି ଅସୁବିଧା ଥାଏ ମେଡ଼ିକାଲ କେସ୍ରେ କଟକରେ, ମୁଁ ଆସିପାରିନଥିଲି। କିନ୍ତୁ ମୁଁ ଭାବିଲି ଜଗନ୍ନାଥ ନଡ଼ିଆଟି କ'ଣ ଆପଣ ପାଇବେନି? କିନ୍ତୁ ସାମ୍ନାରେ ଜଣେ ବୃଦ୍ଧ ଲୋକ ବସିଥିଲେ, ସେ ବି ନଡ଼ିଆ ଧରି ଆସୁଥିଲେ। ମୁଁ ତାଙ୍କୁ ନଡ଼ିଆଟି ଆଉ 100ଟି ଟଙ୍କା ଧରେଇଦେଲି। ବୃଦ୍ଧ ଲୋକଟି ମୋ ହାତକୁ ଧରି କାନ୍ଦି ପକାଇଥିଲେ, କହିଲେ ବାବା ମୁଁ ଜନ୍ମରୁ ଆସୁଛି ପୁରୀ, ମୁଁ ପାଖରେ ପଇସା ନାହିଁ, କିନ୍ତୁ ଜଗନ୍ନାଥଙ୍କୁ ମାଗିକି ଆସିଥିଲି, 100ଟି ଟଙ୍କା ପ୍ରଭୁ ମୋତେ ଟିକେ ବାଟରେ ଦିଅନ୍ତେନି। ସେଇଠୁ ମୁଁ ବି ଟିକେ ଭାବବିହ୍ୱଳ ହେଇଯାଇଥିଲି। ମୁଁ କହିଲି ଜଗନ୍ନାଥ ଆପଣ ଅନ୍ତର୍ଯାମୀ, ଆପଣ ହିଁ ସବୁ କିଛି କରନ୍ତି, ଆପଣଙ୍କ ବିନା କିଛି ହୁଏନି, ତେଣୁ ଆପଣ କାହାକୁ କେତେବେଳେ ଦିଅନ୍ତି କାହାକୁ କେତେବେଳେ ନିଅନ୍ତି ଆପଣଙ୍କୁ ଜଣା। ଜୟ ଜଗନ୍ନାଥ।
ଶାସ୍ତ୍ରୀୟ ସଙ୍ଗୀତର ଅଧ୍ୟବସାୟ ଜାରି ରହିଛି, ଗୋଟିଏ ପଦ ଶୁଣେଇବ?
ଜଗନ୍ନାଥଙ୍କର ଭଜନ ଗୋଟେ ଗାଇବାକୁ ଚାହୁଁଛି
ଶାସ୍ତ୍ରୀୟତାର ସହିତ। ଆଉ ଶାସ୍ତ୍ରୀୟକୁ ଅଧ୍ୟୟନ କରୁଛ, ଆଉ ଶାସ୍ତ୍ରୀୟକୁ ଛାଡ଼ିକି ଆମେ ଆଡ଼େ ସାଡ଼େ କାହିଁ ଯିବା?
ନାଇଁ, ଗୋଟେ ଭଜନ ଗାଉଛି।
କାହିଁ ଏହା କ'ଣ ଭଜନ? ତମେ ଶାସ୍ତ୍ରୀୟ 2018ରୁ ଶାସ୍ତ୍ରୀୟର ଆସର ନୁହେଁ, ଶାସ୍ତ୍ରୀୟ ସଙ୍ଗୀତ, ପାରମ୍ପରିକ ସଙ୍ଗୀତ, ଚନ୍ଦନ ଜାପ ଦେଖିବ, ସେଥିରେ କୁଆଡ଼େ ଠେଙ୍ଗା ପିଟା ଭଜନ ମୋଟେ ଚାଲିବନି।
ଆମ ଚନ୍ଦନ ଯାତ୍ରା 21 ଦିନ ହେବ। ମହାପ୍ରଭୁ ଶାସ୍ତ୍ରୀୟରେ କ'ଣ ମ ଲଳିତ ଲବଙ୍ଗ ଲତା ପରି ଶିଲନମ କୋମଳ ଭଳିଆ ଗୀତ ଗୋବିନ୍ଦ ଶୁଣିଲେ ମହାପ୍ରଭୁ ଶୋଉଛନ୍ତି, ଆଉ ଶାସ୍ତ୍ରୀୟ କ'ଣ ଚାଲିବନି? ତମେ 2018ରୁ କେଉଁ ପର୍ଯ୍ୟନ୍ତ ଗତି କରିଛ ଆମେ ଜାଣିବି, ସେଇଟା ଅଲଗା କଥା। କିନ୍ତୁ ଯଦି ଗତି କରିଛ, କିଛି ବି ଗତି କରିଛ, ସାରେ ଗାମା ପାଦାନୀରୁ ସାରେ ଅଛ, ତଥାପି ସେ ସାରେ ଟିକେ ସାରି ଦିଅ ପଦୁଟେ। କ'ଣ ଗୋଟେ ପଦ ତ ଗାଇବ, ପୁରା କ'ଣ ଗାଉଛ କି?
ନାଇଁ, ଜଣାଣୁ ଗୋଟେ ଗାଉଛି। ଆହେ ନୀଳ ଶୈଳ ପ୍ରବଳ ମତ ବରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲା ଆପଣ। ଆହେ ନୀଳ ଶୈଳ।
ଭଲ ଲାଗିଲା, ଭଲ। କାଲି ଟିକେ ଭଲ ପରିଶ୍ରମ କରୁଛ, କାହିଁ ଆଡ଼େ ସାଡ଼େ ହଉଛ? ଏତେ ବଢ଼ିଆ ଗାଉଛ, ଆଡ଼େ ସାଡ଼େ ହଉଛ, ମନଟା ତାଙ୍କର ଚଗଡ଼ ବଗଡ଼ ଅଛି।
ଦର୍ଶନ ପାଇଁ ମନ ବ୍ୟାକୁଳ।
ଦର୍ଶନ କରିନ? ଆଚ୍ଛା, ହଉ ହଉ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସୀତାରାମ ଅଗ୍ରୱାଲ।
ନାଇଁ ମ, ମୁଁ ଜୟ ଜଗନ୍ନାଥ ଟିଭି ଧନ୍ୟବାଦ ତମେ କ'ଣ ଦବ ମା?
ଧନ୍ୟବାଦ।
ସିଏ କହନ୍ତି ମୁଁ କିଛି ନୁହଁ। ସିଏ କ'ଣ କି? ସିଏ ଜୟ ଜଗନ୍ନାଥ ଟିଭି ସେବା କହୁଛନ୍ତି, ଜୟ ଜଗନ୍ନାଥ ଟିଭି କାହାର କି? ଆଉ ଧନ୍ୟବାଦ କ'ଣ? ସେ କଥା ନୁହଁ।
ଦେଖେ ପ୍ରତିଦିନ ସକାଳୁ ମୁଁ ସନ୍ଧ୍ୟା ପହଡ଼ ଆଉ ସକାଳ ପୂଜା ମୁଁ ଦେଖେ।
ଦେଖିଲ ଟି ଏତେବେଳକୁ ଲାଇନି ଏ ଟିକେ ହେଇଛ ତମେ ସେଇଭଳିଆ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ? ଅଗଣିତ ଜଗନ୍ନାଥ ପ୍ରେମୀ ତମ କଣ୍ଠସ୍ୱର ଶୁଣିକି ମାନେ କଣ୍ଠଟିକୁ ସଜେଇବାକୁ ପଡ଼ିବ, କାରଣ ଗାଲ ପଡ଼ି ପଡ଼ି ଆସିଲାଣି, ଗୀତ ବାଗ ହେବନି। ଗାଲ ପଡ଼ିଯିବ ଯେତେବେଳେ ଜାଣିବ ଗାଲ ଠକରା ହେଇଗଲା, ଗୀତ ଗଲା। ତେଣୁକରି ତାକୁ ଜଗିକି ଟିକେ।
ସେଇ ଠାକୁର ଭାବ ଦିଅନ୍ତି, ସେଇ ଠାକୁର ଶକ୍ତି ଦିଅନ୍ତି, ଆମେ ନିମିତ୍ତ ତାଙ୍କର ଜଣେ ସେବକ।
ନାଇଁ, ତମେ ସେବାର ସେ ତ ଅଲଗା କଥା, ମୁଁ ସେ କଥା କହିବିନି। ତେବେ ଯାହା ବି ହଉ, କାରଣ ଜୀବନରେ ମନେ ରଖ, ଯଦି ଗୋଟେ ଭଲ ଶାସ୍ତ୍ରୀୟ ସିଙ୍ଗର ହେବାକୁ ଚାହୁଁଛ, ଠେଙ୍ଗା ପିଟା ହେଲେ ତ ଦୁନିଆ ଲୋକ ସେ ସାଙ୍ଗେ ସାଙ୍ଗେ ସେଇଠି ଲୋକ ଗଦେଇ ହେଇଯିବେ। କିନ୍ତୁ ଶାସ୍ତ୍ରୀୟ ଯେମିତି ଗାଇଲା ବେଳକୁ କ'ଣ କରିବେ, ଅତ ଲୋକ ଅଛନ୍ତି, କ'ଣ ଶାସ୍ତ୍ରୀୟରେ ଇଏ ଗାଉଛି କିରେ, ଗଜଲ ଫଜଲ ଗାଇଲା ବେଳକୁ ଲୋକ କିଏ କୁଆଡ଼େ ଉଠିକିରି ପଳେଇଥିବେ। କିନ୍ତୁ ଯେଉଁମାନେ ବୁଝିବେ ବୁଝିବେ, ପାରମ୍ପରିକ ଇଏ। ଆଚ୍ଛା ହଉ, ତେବେ କ'ଣ ତମେ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଦେବି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସମସ୍ତେ ଜଗନ୍ନାଥଙ୍କର ମହିମା, ଆମେ ଯେ ଜଗନ୍ନାଥ ବୋଲି ମାନେ ଗର୍ବ କରିବା, ଆଉ ବିଶ୍ୱରେ ତାଙ୍କର ନାଁ ହଉ, ସେ ଭଲରେ ରୁହନ୍ତୁ, ଆଉ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଏଠି ଖା ପିଅ କର, ଉଷ୍ଣ କ'ଣ ଏମିତି ହଉଛ? ମଜବୁତିଆ ପିଲାଟା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଗୋଟେ ବଢ଼ିଆ ଲାଗିଲା, ସୁନ୍ଦର। କିନ୍ତୁ ଆହେ ନୀଳ ଶୈଳ ସେ ତାଙ୍କର ଯେଉଁ ମାନେ ଶାସ୍ତ୍ରୀୟତାର ସହିତ ଗାଇଲେ, ବହୁତ ସୁନ୍ଦର ଲାଗିଲା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିବେ?
ମୋ ନାଁ ନଳିନୀ ଓଝା, ମୁଁ ଆସିଛି ମାଷ୍ଟର କ୍ୟାଣ୍ଟିନରୁ। ଆଉ
ମାଷ୍ଟର କ୍ୟାଣ୍ଟିନରୁ? Master canteen?
Bhubaneswar master କ୍ୟାଣ୍ଟିନରୁ ଆସିଛି।
ହ୍ୟାଲୋ ମା, ହଉ ହେଲା, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ। ହଁ, ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ?
ମୋର ଅନୁଭୂତି, ଆଜି ମୁଁ ସକାଳୁ ଉଠିକିରି ଭଗବାନଙ୍କୁ ଡାକିଲି। ମୁଁ କହିଲି, ଭଗବାନ, ଏମିତି ମୋତେ ଟିକେ ପ୍ରସାଦ ମିଳୁନି, କେମିତି ମିଳନ୍ତା ହେଲେ ମୁଁ ଟିକେ ଅଭଡ଼ା ଖାଆନ୍ତି। ହେଲା, ସେତିକିବେଳେ ଟିକିଏ 5 ମିନିଟ୍ ଯାଇଛି, ମୋ ସାନ ପୁଅ ଫୋନ୍ କଲା, କହିଲା, ବୋଉ ତୁ ଆସିବୁ, ମୋତେ କାନ୍ଦ ଲାଗୁଛି। ମୋ ସାନ ପୁଅ କହିଲା, ବୋଉ ତୁ ଆସିବୁ, କୁଆଡ଼େ ଯିବି? ନା, ତୁ କିଛି କହିଲାନି, କହିଲା ତୁ ଆସେ ବାପାଙ୍କୁ ନେଇକିରି। ମୁଁ ସେଇଠୁ ଆସିଲି, ଆଉ ବାଟ ଯାକ ବି ପଚାରିଲି, କହିଲାନି। କହିଲା ଯାଉଛି ବନ୍ଧୁ ପାଖକୁ। ମୁଁ ଜାଣିଗଲି ଯେ ଆଉଛି ଜଗନ୍ନାଥ ପାଖକୁ। ମାନେ ମୋର ଏତେ ଅନୁଭୂତି, ଜଗନ୍ନାଥ ମୋତେ ଡାକିଲେ, ମୁଁ କହିଛି ସେ ମୋତେ ଡାକିଲେ। ମୁଁ କହିଲି, ମୁଁ ତୁମ ଅବଢ଼ା ଖାଇଲେ ମୋ ଦେହ ଭଲ ହେଇଯିବ, ମୋ ଦେହ ଭଲ ନାହିଁ, ମୁଁ ମାନେ ମୋତେ ବହୁତ ଜୋରରେ ଦେହ ଖରାପ ଥିଲା। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କଲି, ମୁଁ ତୁମର ଅବଢ଼ା ଖାଇଲେ ମୋ ଦେହଟା ଭଲ ହେଇଯିବ। ସତକୁ ସତ ଭଗବାନ ମୋତେ କେମିତି ଡାକିଲେ ମୁଁ ବି ଭାବିପାରୁନି।
ଏତେ ଦିନ ପରେ ଯୁଗ ରାଇଜ କଲା ପରେ, ଘର ସଂସାର, ପିଲା ଛୁଆ ଇଏ ସବୁ ଦେଇକି ଆଜି ଏତେ ଦିନ ପରେ ମନେ ପଡ଼ିଲେ ମହାପ୍ରଭୁଙ୍କ କଥା ସକାଳୁ।
ଜଗନ୍ନାଥ ଭକ୍ତ ମୁଁ, ଭଗବାନଙ୍କୁ ସବୁବେଳେ ଡାକେ।
ଡାକ, ଶୁଣନ୍ତି?
ସବୁବେଳେ, ହଁ।
ଆଉ କ'ଣ ଶୁଣିଛନ୍ତି କହିଲ?
ମୁଁ ଯେତେବେଳେ ଡାକେ ମୋତେ ଭରସା ହୁଅନ୍ତି, ଏଇଟା ସବୁଠୁ ବେଶୀ ଭରସା।
ଆଜି ସକାଳର ଗଲା। ଯାଅ, ମହାପ୍ରଭୁଙ୍କୁ ଡାକିଲ, ଅବଢ଼ା ଖାଇବ, ମହାପ୍ରଭୁ ଆଣି ପହଞ୍ଚେଇଦେବେ। ଏମିତି ବି ହୁଏ, ଲୋକ ଘରେ ଥିବେ, ଅବଢ଼ା ଖାଇବ ମନ କହିଲା ବେଳକୁ କିଏ ନେଇ ପହଞ୍ଚେଇଦେବ। ଆଉ କ'ଣ ଡାକିଛ ଶୁଣିଛନ୍ତି?
ଆଉ ମୋର ଅନେକ ଗୁହାରି, ମୋ ପିଲାମାନେ କେମିତି ଭଲରେ ମଣିଷ ହେବେ, ମୋ ପିଲାମାନେ କେମିତି ତାଙ୍କର ଭଲରେ ବାହାଘର ହେବ, ସେଇଟା ବି ଶୁଣିଛନ୍ତି।
ତ ସବୁ ମା ମାନେ ତାଙ୍କ ଛୁଆ ପାଇଁ ଚିନ୍ତା କରନ୍ତି, ଛୁଆମାନଙ୍କ ପାଇଁ ମା ମାନଙ୍କର ଚିନ୍ତା। ତମର କ'ଣ ମହାପ୍ରଭୁ ଆଉ ଶୁଣିଛନ୍ତି, ଯାହା ଅନୁଭବ ଗୋଟେ କଥା କ'ଣ ଯାହା କହିବ କୁହ।
ଏଇ କଥାଟା କହିଲି ମୁଁ ଆଜି ଏତେ
ଆଜି ତ ଏତେ ଦିନ ପରେ ଶୋଇଥିଲ, ଉଠିଲ, ଆଉ କ'ଣ ଏତେ ବୟସ ଭିତରେ କିଛି ଗୋଟେ ଅନୁଭବ କରିନ? ଆଉ କରୁନ, ଯାହା ଆଉ ଯାହା ଅନୁଭବ କରିଛ କହିବ, ଆଉ କ'ଣ?
ଭଗବାନ ଯେତେବେଳେ ଯାହା ଦୁଃଖରେ ସୁଖରେ ଶୁଣିଛନ୍ତି।
କ'ଣ ଆଉ ଦୁଃଖରେ ଶୁଣିଛନ୍ତି, କ'ଣ କହିଲ?
ଆଉ ମୋ ସଂସାର କେମିତି ଭଲରେ ରହିବ, ମୋ ସଂସାର କେମିତି ଭଲରେ ଚାଲିବ, ମୋ ପିଲାମାନେ କେମିତି।
ସଂସାର କ'ଣ ଭଲରେ ଚାଲୁନଥିଲା?
ହଁ, ଚାଲୁଥିଲା ଯେ, କିନ୍ତୁ ଯେମିତି ଚାଲୁଥିଲା ଟିକେ ଭଲ, ଆହୁରି ଭଲରେ ଚାଲିବ।
ଆଉ ଟିକେ ଭଲ ହେଲା, ତାପରେ ଆଉ ଟିକେ ଭଲ ହବ, ସେ ଭଲ
ଆହୁରି ଭଲ ହେଲା, ଆଉ କ'ଣ ସେଇ।
ଆଉ ଭଲ ଆବଶ୍ୟକ ନାହିଁ, ଏବେ ଯେତିକି ଅଛି ସେତିକିରେ ଥିବ ତ?
ସେତିକିରେ କାହିଁ ରହିବ, ଆଉ ଭଗବାନ ଚାହିଁଲେ ଭଲ ହବ।
ଆହୁରି ପୁଣି ଦରକାର ଭଲ, ତାମାନେ ଏପର୍ଯ୍ୟନ୍ତ ଭଲ ହେଇନି।
ଭଗବାନ ବହୁତ ଭଲରେ ରଖିଛନ୍ତି।
ମହାପ୍ରଭୁ ଆରମ୍ଭରୁ ଭଲରେ ରଖିଛନ୍ତି।
ଭଲରେ ରଖିଛନ୍ତି, କିନ୍ତୁ ଖରାପରେ ରଖିନାହାନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ଆଉ କ'ଣ କହିବି?
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଦେଖେଇ, ଆଉ ଅଲଗା ଚ୍ୟାନେଲ ବି ଦେଖେଇ।
କିଏ ମନା କରୁଛି? ଆମେ ତ ମନା କରୁନୁ ଅଲଗା ଚ୍ୟାନେଲ ଦେଖନି ବୋଲି। ଏ ମାଉସୀଟା ଭୁବନେଶ୍ୱରରୁ ମାଷ୍ଟର କ୍ୟାଣ୍ଟିନରେ। ମା କ'ଣ କରୁଥିଲ ଆଗରୁ? ଚାକିରି ବାକିରି କରୁଥିଲ କି? ଘରେ ହାଉସ୍ ୱାଇଫ୍ ଟି? ମାଉସୀ ସବୁ ତ ସେ ଦେଖି ନ ଦେଖିଲେ ପୁଣି ଚଳିବେ କେମିତି, ନାଇଁ କି? ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବ ବାବା?
ପ୍ରଭାତ କୁମାର ଗୌଡ଼, ଆମର ଗଞ୍ଜାମ ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ଗ୍ରାମରୁ ଆସିଛି।
ଜଗନ୍ନାଥ ପ୍ରସାଦ ଖେମୁଣ୍ଡା, ଛାମୁଣ୍ଡା, ଆଚ୍ଛା। କ'ଣ ରହିଛି ଅନୁଭୂତି?
ବହୁତ କିଛି ଅନୁଭୂତି ଅଛି। ଅନୁଭୂତି ତ ମୁଁ ଯାଇଥିଲି ଥରେ କେରଳ, ୱେଲ୍ଡିଂ ସପ୍ରେ କାମ କରୁଥିଲି। ଫେର ମୋତେ ତା ଜ୍ୱର ହେଲା, ଜ୍ୱରରେ ଆସିଲା କ'ଣ ବ୍ଲଡ଼ କ୍ୟାନ୍ସର ଆସିଥିଲା। ବ୍ଲଡ଼ କ୍ୟାନ୍ସରରୁ ରିପୋର୍ଟ ଆସିଲା ପରେ ସେଇ କମ୍ପାନୀ ମାଲିକ ମୋତେ ଫେରାଇ ଦେଇଥିଲା। ଫେରେ ମୁଁ ଜଗନ୍ନାଥକୁ ଡାକିଥିଲି, ପ୍ରଭୁ ତମ ଛଡ଼ା ମୋର ଆଉ କିଏ ନାହିଁ, ମୁଁ ଆସିଛି, ଫେର ରିଟର୍ଣ୍ଣ କ'ଣ ଯିବି ହେରିକି। ପ୍ରଭୁ ଡାକିଲାକୁ ଶୁଣିଲେ, ଆଉ ଥରେ ଭଲ ରିପୋର୍ଟ ଦେଖିଲା ପରେ 2 ମାସ ପରେ ଠିକ୍ ହେଇଛି।
କମ୍ପାନୀ ରଖିଲା?
ରଖିଲା, ରଖିଛନ୍ତି।
ରିପୋର୍ଟ କ'ଣ ଆସିଥିଲା? Blood cancer?
Blood cancer ଆସିଥିଲା, ବ୍ଲଡ଼ କ୍ୟାନ୍ସର ଆସିଥିଲା।
କେତେ ଦିନ ପର୍ଯ୍ୟନ୍ତ ଆକ୍ରାନ୍ତ ହେଲ? ଫାର୍ଷ୍ଟ ଷ୍ଟେଜରେ ପରୀକ୍ଷା କରିଦେଲ?
ଫାଷ୍ଟ ଗୋଟେ ମାସ ପରେ ଯାଇ ଡକ୍ଟର ଦେଖିଲା ପରେ କହିଲେ ଏବେ ଜଷ୍ଟ ଆରମ୍ଭ ହେଉଛି ଟ୍ରିଟମେଣ୍ଟ, ଭଲକିରି କରନ୍ତୁ, ଠିକ୍ ହେଇଯିବେ।
ଔଷଧ ପତ୍ର ସେଇଠୁ ଆରମ୍ଭ କର, ସେଇଠି ଥାଇକିରି?
ସେଇଠି ଥାଇକିରି ଆରମ୍ଭ କରିଛି ଆଜ୍ଞା।
ସେଠି ଆଉ କିଏ କିଏ ଅଛନ୍ତି?
ମୋ ସାଙ୍ଗ ଅଛନ୍ତି, ଏବେ ସେଇଠି ଅଛନ୍ତି।
ଏଇଟା କେବେର କଥା ଇଏ?
ଏଇଟା ଗୋଟେ 2020ର।
ଏଇ 2020ରେ। ଯାହା ହଉ, 2 ମାସ ଭିତରେ ସୁସ୍ଥ।
ଆଜ୍ଞା, 2 ମାସ ଭିତରେ ପୁରା ଠିକ୍ ଅଛନ୍ତି ପ୍ରଭୁ।
ଉପଯୁକ୍ତ ଚିକିତ୍ସା ହେଲେ ରୋଗୀ ଉପଶମ ହେବାର ଏଇ ଗୋଟେ ସ୍ୱତନ୍ତ୍ର ମାର୍ଗ ଆପଣ ଦେଖୁଛନ୍ତି। ଆଉ ମହାପ୍ରଭୁ ପ୍ରତି ପୂର୍ଣ୍ଣ ଭରସା। ମହାପ୍ରଭୁ ସେତେବେଳେ କେମିତି ଡାକୁଥିଲ?
ବହୁତ ତା ଡାକିଥିଲି, ପ୍ରଭୁ ମୋ ଡାକ ଶୁଣନ୍ତୁ, ମୋର ତମ ଛଡ଼ା ମୋର ଆଉ କିଏ ନାହିଁ ପ୍ରଭୁ, ମୋ କଥା ଶୁଣିଲେ ପ୍ରଭୁ।
ଦେହ ମୁଣ୍ଡ ଅସୁସ୍ଥର କେତେ ଦିନ ପରେ ବ୍ଲଡ କ୍ୟାନ୍ସର ବୋଲି ଜାଣିଲ? ମାସେ ପରେ?
ମାସେ ପରେ।
ସେତେବେଳେ କ'ଣ ଲାଗୁଥିଲା?
ଏମିତି ନର୍ମାଲ, ଯେମିତି କିଛି ଲାଗୁନଥିଲା, ଜଣା ପଡ଼ୁନଥିଲା, ଜଣା ପଡ଼ୁନଥିଲା।
ଯେତେବେଳେ ଶୁଣିଦେଲ ବ୍ଲଡ କ୍ୟାନ୍ସର ବୋଲି, ଡକ୍ଟର ଡାଇରେକ୍ଟ କହିଲେ ତମକୁ ନା ଆଉ କାହା ଦ୍ୱାରା କହିଲେ?
ଆଉ ଜଣଙ୍କ ଦ୍ୱାରା କହିଲେ।
ଆଉ ଜଣଙ୍କ ଦ୍ୱାରା। ସେ ପିଲା କହିଲା?
ଆଜ୍ଞା, ସେ ପିଲା କହିଲା।
ସେତେବେଳେ ତ ପାଦ ତଳୁ ମାଟି, କ'ଣ କେମିତି ଲାଗିଲା ସେତେବେଳେ?
କ'ଣ ମୁଁ ଏମିତି ପୁରା ନର୍ଭସ୍ ଥିଲି, ପ୍ରଭୁ ଡାକୁଥିଲି ଆଜ୍ଞା, ପୁରା ନର୍ଭସ୍ ଥିଲି, ପ୍ରଭୁ ଡାକିଲି, ପ୍ରଭୁ ଡାକ ଶୁଣିଲେ, ବହୁତ ଖୁସି ଲାଗିଲା।
ଦର୍ଶକ ବନ୍ଧୁ, ଏଇଠି ମଧ୍ୟ ଏ ଭାଇଙ୍କି ଆମେ ଏଠି ପାଇଛେ। ଆପଣମାନେ ମଧ୍ୟ ଗୋଟିଏ ଜିନିଷ ଲକ୍ଷ୍ୟ କରିବେ, କୌଣସି ପ୍ରକାର ପାହାଡ଼ ମାଡ଼ି ଆସିଲା ଭଳି ଯଦି ଦୁଃଖ ଆପଣଙ୍କୁ ଦେଖାଯାଉଥାଏ, ତଥାପି ଧୈର୍ଯ୍ୟର ସହିତ ସାମ୍ନା କରିବେ, ସିଧା ଠିଆ ହେବେ। ପାହାଡ଼ ଆସୁଛି ତ ସେ କେଡ଼େ ବଡ଼ ପାହାଡ଼ ଆସୁଛି, ମାଡ଼ି ଯାଉଛି, ମାଡ଼ି ଯାଉ, କିନ୍ତୁ ମୁଁ ଧୈର୍ଯ୍ୟ ଧରିବି, ତାକୁ ଦେଖିକି ଦୌଡ଼ିବି, ପଳେଇବି, ଏସା କରିବି, ତେସା କରିବି, ଏ ଭାବନା ଯଦି ମନ ଭିତରେ କିଛି ରଖିବେ, ଧୀର ସ୍ଥିର ନ ରଖିବେ, ତାହେଲେ କିଛି କରିପାରିବେନି। ଧୈର୍ଯ୍ୟର ସହିତ ସାମ୍ନା କରିଛନ୍ତି। ବ୍ଲଡ଼ କ୍ୟାନ୍ସର ଯେତେବେଳେ ଜାଣିଲେ, ସମସ୍ତେ ନିଶ୍ଚିତ ଭାବରେ ନିଜ ଶାରୀରିକ ଦୁର୍ବଳତା, ମାନସିକ ଦୁର୍ବଳତା ଆହୁରି ଅଧିକ ହେଇଯାଏ। ଜାଣିନଥିବା ତକ ମୋତେ କିଛି ଜଣାପଡ଼ୁନଥିଲା, କିନ୍ତୁ ଯେତେବେଳେ ମୁଁ ଜାଣିଲି ମୋର ବ୍ଲଡ଼ କ୍ୟାନ୍ସର, ତେଣୁ ସେତେବେଳେ ଯେଉଁ ଯାହା ମନ ଭିତରେ ବିତିଥିବ, କିନ୍ତୁ ଯାହା ହଉ ମହାପ୍ରଭୁ ମାସକ ଭିତରେ ଭଲ କରିଦେଲେ।
ଆଜ୍ଞା।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଯେତିକି ଟାଇମ୍ ମିଳୁଛି ଜୟ ଜଗନ୍ନାଥ ଚ୍ୟାନେଲ୍ ସହିତ ଯୋଗାଯୋଗ କରିକି ଘରକୁ ସାଟେଲାଇଟ୍ ଯୋଗାଯୋଗ କରନ୍ତୁ। 5 ମିନିଟ୍ ବି ଦେଖନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଏବେ ଲଣ୍ଡା ହୋଇଛି, ମାନସିକ ଥିଲା?
ମାନସିକ ଥିଲା, ଆସିବି କାଳିଆ ପାଖକୁ, କାଳିଆ ଡୋରି ଲଗେଇଲେ ଆସିଲି, ମୁଁ ଲଣ୍ଡା ହେଇଗଲି ଆଉ।
କାଳିଆ ପାଖକୁ ଆସିକି ଲଣ୍ଡା ହେଲ, ମନ ଭିତରେ ଗୋଟେ ମାନସିକ ସେତିକିବେଳେ ମାନସିକ କରିଦେଇଥିଲେ, ଅଲଗା ପରେ?
ଅଲଗା ପରେ, ଅଲଗା ପରେ ଆସିଲି, ଦର୍ଶନ ବହୁତ ଖୁସିରେ କଲି, ଆନନ୍ଦ ବଜାରରେ ଖାଇଲି, ଆସିଲି ଆଉ। ଆଜ୍ଞା।
ସେଥିପାଇଁ ଖୁସି। ଜୟ ଜଗନ୍ନାଥ ଟିଭି ଦେଖ ତ?
ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଏନି ଟାଇମ୍ ଦେଖେ, ଯେତେବେଳେ ଟାଇମ୍ ମିଳେ। ମୋ ଦିଦି ବି ଫୁଲ ପଠେଇଥିଲା, ସେ ତୁଳସୀ ମାଳ ପଠେଇଥିଲା, ସେଟା ବି ଠାକୁରକୁ ଦେଇଛନ୍ତି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନା?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଝରଣାରାଣୀ ଓଝା। ମୁଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରୁ ଆସିଛି।
ଭୁବନେଶ୍ୱର। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି 2023ର କାର୍ତ୍ତିକ ମାସ ତ ଅନୁଭୂତିଟା ଅଛି। ମୋ ସ୍ୱାମୀଙ୍କର ଦୁଇଖଣ୍ଡ ଗାଡ଼ି ଟ୍ରାଭେଲ୍ସରେ ଲାଗିଛି। ତା ଦେହରୁ ଗୋଟେ ଗାଡ଼ି ଗୋଟେ ଡ୍ରାଇଭରକୁ ଦିଆହେଇଥିଲା। ସେ ଚଲାଉଥିଲା, ଠିକ୍ଠାକ୍ ଚଲାଉଥିଲା। ଏମିତି ଗୋଟେ ଦିନ କ'ଣ ହେଇଛି ନା, ସେ ରାତିରୁ ଭଡ଼ା କରିକି ଆସିକି ରହିଲା। ଆମେ ଜାଣିଲୁ GPS ଲାଗିଛି ତ ଭଡ଼ା କରିକି ଆସିକି ରହିଲା, ଆମେ ଜାଣିଲୁ ଠିକ୍ ଅଛି। 12ଟା ପର୍ଯ୍ୟନ୍ତ ବି ଗାଡ଼ି ଠିକ୍ଠାକ୍ ଥିଲା। 12ଟା ପରେ ସେ ଗାଡ଼ି ନେଇକି କୁଆଡ଼େ ପଳେଇଛି। ତ ଆମେ ସେଟାକୁ ସକାଳୁ ଯେତେବେଳେ ତାକୁ ଫୋନ୍ କଲୁ, ସେ ଆଉ ସେ ଗାଡ଼ିର ଫୋନ୍ ଉଠେଇଲାନି। ସେ GPSକୁ ଖୋଲି ଦେଇଛି ଗୋଟେ ରାସ୍ତାରେ, GPS ବି ଆମକୁ ଶୋ କରୁନି, ଗାଡ଼ି ବି ଶୋ କରୁନି। ଆଉ ସେଇଠୁ ଆମେ କ'ଣ କଲୁ ନା, ସେଠୁ ସିଏ ଯାଇକି ତାଙ୍କ ସାଙ୍ଗମାନଙ୍କ ସହିତ କଥା, ମୋତେ କିନ୍ତୁ ଜଣେଇନାହାନ୍ତି ଏସବୁ ବିଷୟରେ। ମୁଁ ପରେ ଜାଣିଲି ଏ ବିଷୟରେ। ସେଇଠୁ ସେ ତା ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିକି ତାପରେ ମୋତେ ସନ୍ଧ୍ୟାବେଳକୁ ଆସିକି କହିଲେ ଯେ ଏମିତି ଗାଡ଼ିଟା ଡ୍ରାଇଭର ନେଇକି କୁଆଡ଼େ ପଳେଇଛି, GPS ନାହିଁ କି ଫୋନ୍ ବି ଉଠଉନି। ସେଠୁ ମୁଁ ଟିକେ ଘବରେଇ ଗଲି। ଘବରେଇଗଲା ପରେ ମୁଁ ସେଠୁ ଭଗବାନଙ୍କୁ ବହୁତ କାନ୍ଦିଲି ଯାଇକି ଜଗନ୍ନାଥଙ୍କ ପାଖରେ। ମୋର ଗୋଟେ ଅଛନ୍ତି ବିଗ୍ରହ ଛୋଟ ଦଧିବାମନ ଭଳିଆ ଅଛନ୍ତି, ତାଙ୍କ ପାଖରେ ବହୁତ କାନ୍ଦିଲି। ମୁଁ କହିଲି ଆଉ ଏତେ ପରିଶ୍ରମ କରିକି ଗାଡ଼ି ଖଣ୍ଡେ କରିଛନ୍ତି, ଆଉ ସେ ଗାଡ଼ିଟା କ'ଣ ସତରେ କ'ଣ ପଳେଇବ? ଏମିତି ବହୁତ କାନ୍ଦିଲି ତାଙ୍କ ପାଖରେ। ସେଠୁ ସିଏ ସେଠୁ କହିଲେ ତୁ ବ୍ୟସ୍ତ ହେବୁନି, ବ୍ୟସ୍ତ ହେବୁ ବୋଲି ମୁଁ ସେଥିପାଇଁ ତୋତେ କହୁନଥିଲି କିଛି। ଆଉ ଠିକ୍ ଅଛି, ଆମେ ଏବେ ରାତି 11ଟା 9ଟା ବେଳକୁ ବାହାରି ଯିବୁ ଆଉ ଚାରିଜଣ ମିଶିକି ଗୋଟେ ଗାଡ଼ି ଧରିକି। ସେମାନେ ଗଲେ ସେ ଡ୍ରାଇଭର ଯେଉଁଠି ଘର, ମେନ୍ ଘର, ତ ସେଠି ଯାଇ ଖୋଜିଲେ, ଖୋଜିବାକୁ ଆରମ୍ଭ କଲେ, ରାତି ସାରା ଖୋଜିଲେ। ମୁଁ ସେଠୁ କ'ଣ କଲି, ମୁଁ କହିଲି ତମେ ଯାଅ ଖୋଜିବା ପାଇଁ, ମୁଁ ଆଜି ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଅଖଣ୍ଡ ଦୀପ ଜାଳିକି ତାଙ୍କ ସହସ୍ର ନାମ ବସିକି କରିବି, ଆଉ କାଲି ସକାଳୁ ନିଶ୍ଚୟ ଆମକୁ ଗାଡ଼ି ମିଳିଯିବ ଭଗବାନଙ୍କ ଦୟାରୁ। ଆଉ ସତକୁ ସତ ସେ ରାତି ସାରା ସେମିତି ତାଙ୍କ ଘର ସବୁଆଡ଼େ ଖୋଜିଲେ, ଗାଡ଼ି ମିଳିଲାନି। ମୋର ଗୋଟେ ଭାଇକୁ ଧରିକି ଆଉ ତାଙ୍କ ସାଙ୍ଗମାନଙ୍କୁ ଧରିକି ଗାଡ଼ି ଖୋଜିଲେ, ଗାଡ଼ି ମିଳିଲାନି। ତାପରେ ସିଏ ସେଠୁ କ'ଣ କଲେ ନା, ବାପସ ଘରକୁ ଆସିଲେ, ମୋତେ ଆଉ ଫୋନ୍ କଲେନି। ସକାଳ 8ଟା ଖଣ୍ଡ ବେଳେ ଆସିକି ପହଞ୍ଚିଲେ। ମୁଁ କହିଲି ଆଉ ଗାଡ଼ି କଥା କ'ଣ? ନାଇଁ ତୁ ବ୍ୟସ୍ତ ହୋନା, ଗାଡ଼ି ମିଳିଯିବ। ମୁଁ କହିଲି ହଁ ମିଳି ତ ଯିବ ମୁଁ ଜାଣିଛି, କିନ୍ତୁ ସେଠୁ ଜଷ୍ଟ ସେ ଯାଇଛନ୍ତି ବାଥରୁମ୍, ମାନେ ଆସିଛନ୍ତି ଖୋଜିକିନା, ମିଳିଲାନି। ସେ ଆସିକି ଜୋତା ଓହ୍ଲେଇକି ବାଥରୁମ୍ ଭିତରେ ପଶିଛନ୍ତି, ଗୋଟେ ଫୋନ୍ ଆସିଲା ତାଙ୍କ ଫୋନ୍କୁ, ଅଦର ନମ୍ବରରୁ ଆସିଲା। ସେଠୁ ମୁଁ କ'ଣ କଲି ନା, ମାନେ ଇଏ ହେଇକିନା ମୁଁ କହିଲି କାଳେ କାହାର କେଉଁ ଗୋଟେ ଫୋନ୍ ଆସିଥିବ ଅଦର ନମ୍ବରରୁ। ସେଠୁ ମୁଁ ସେ ଫୋନ୍ଟା ରିସିଭ୍ କଲି। ରିସିଭ୍ କଲା ପରେ ସେ ସାଙ୍ଗେ ସାଙ୍ଗେ କହୁଛି, ଯେମିତି ଜଗନ୍ନାଥ ମହାପ୍ରଭୁ ଆମକୁ କହିଲା ଭଳିଆ କହୁଛି କି ଆଉ ତମ ଗାଡ଼ି ଏଇଠି ଅଛି, ତମ ଡ୍ରାଇଭର ଏଇଠି ପଡ଼ିଛି, ତା ଦେହ ଖରାପ, ଗାଡ଼ି ବି ଏଇଠି ଅଛି, ସେ ବହୁତ ସିରିୟସ୍ରେ ଅଛି। ସେଠୁ ମୁଁ ଆଙ୍କୁ କ'ଣ କଲି ନା, ସାଙ୍ଗେ ସାଙ୍ଗେ କବାଟ ଡୋର୍, ବାଥରୁମ୍ର କବାଟ ଡୋର୍ ବହୁତ ଜୋରସେ ବାଡ଼େଇଲି। ମୁଁ କହିଲି ତମେ ଜଲ୍ଦି ବାହାର, ଆଉ ଗାଡ଼ି କେଉଁଠି ପଡ଼ିଛି, ଗାଡ଼ିର କଣ୍ଡିସନ୍ ନା ଡ୍ରାଇଭରର ବି କଣ୍ଡିସନ୍ ଭଲ ନାହିଁ। ସେଠୁ ସେ ସେଠୁ ବାହାରିକି ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗମାନଙ୍କୁ ଧରିକି ଗଲେ। ଆଉ ସେ ଡ୍ରାଇଭର ଜାଣିକିନା ଚୋରି କରିକି ନେଇଥିଲା, ବଟ୍ ସେ ନେଇପାରିଲାନି, ଯେଉଁଟାକି ସବୁ ତେଲ ଫେଲ ଏମିତି ନଷ୍ଟ କରିଦେଇଥିଲା, ଗାଡ଼ିର ବହୁତ ପାର୍ଟସ୍ ଭାଙ୍ଗି ଭୁଙ୍ଗି ଦେଇଥିଲା। କିନ୍ତୁ ଆଉ ସେ କୁଆଡ଼େ ନେଇକି ତାକୁ ବିକାବିକି କରିପାରିଲାନି। ଯାହା ହଉ ଭଗବାନଙ୍କ ଦୟାରୁ ଗାଡ଼ିଟା ଆମକୁ ମିଳିଗଲା। ଗାଡ଼ିରେ ତେଲ ଫେଲ ପକେଇ ଫେରେ ଗାଡ଼ି ଆମ ଘରକୁ ରିଟର୍ଣ୍ଣ ଆସିଲା। ତ ଜଗନ୍ନାଥଙ୍କ କୃପାରୁ ସେଦିନ ରାତି ସାରା ମୁଁ ବସିକି ତାଙ୍କ ପାଖରେ ପ୍ରାର୍ଥନା କରିଥିଲି, ଯେଉଁଟାକି ମୋ ପ୍ରାର୍ଥନା ସେଦିନ ସେ ବହୁତ ଶୁଣିଥିଲେ ବି। ମୋତେ ସେଇଟା ବହୁତ ଭଲ, ମାନେ ଆହୁରି ଟିକେ ଭକ୍ତି ତାଙ୍କ ପ୍ରତି ମୋର ଅଧିକ ହେଇଗଲା। ଆଉ ଏତିକି କହୁ।
କୋଉ ଗାଡ଼ି ଥିଲା?
ଗାଡ଼ି ଥିଲା ଆମେଜି।
ଆମେଜି। ଆଉ ଚାଲ, ସବୁ ଜିନିଷ ସମସ୍ତେ କଷ୍ଟରେ କରନ୍ତି, ଆଉ ଯଦି ସେ ଜିନିଷ ଚାଲିଯିବ ପୁଣି ଜଣେ କିଏ ନ କହିକିରି, ତ ନିଶ୍ଚିତ ଭାବରେ ଯାହା ହଁ।
ଡ୍ରାଇଭର ମାନେ ବିଶ୍ୱାସରେ ରହୁଛନ୍ତି, ତ ସେମାନେ ଯେଉଁ ଏମିତି କରୁଛନ୍ତି ମାଲିକ ସହିତ, ସେଇଟା ଗୋଟେ
ନାଇଁ, ଆଉ ଗୋଟେ କଥା, ଆମେମାନେ ଘର ଭଡ଼ା ଦେବା କି ଡ୍ରାଇଭର ରଖିବା, ସେମାନଙ୍କର ସମ୍ପୂର୍ଣ୍ଣ ବାୟୋଡାଟା ଆମ ପାଖରେ ରହିବା ଦରକାର।
ଆଉ ତାକୁ ପୋଲିସ ଷ୍ଟେସନରେ ଗୋଟେ ନେଇକିରି ତାର କପି ବି ଦେବା ଦରକାର। ତାପରେ ଆମେ ଘର ସହିତ କୁଆଡ଼େ ଯିବ? ଜଣେ ଫ୍ୟାମିଲି ବାଲାଙ୍କୁ ଆମେ ବିଶେଷ ବ୍ୟାଚଲରଙ୍କ ଅପେକ୍ଷା ଫ୍ୟାମିଲି ବାଲାଙ୍କୁ ପ୍ରିଫର କରିବା। ଚାଲ, ସେ ଗୋଟେ ଯୋଗ ଥିଲା, ଆମକୁ ମିଳିଗଲା, ତେଣୁ ଆମେ ଆଉ ଏତେ ଆଡ଼େ ସାଡ଼େ କ'ଣ କରିବା କଥା, ସେ ତ ପଛ କଥା, କିନ୍ତୁ ଯାହା ଆମକୁ ମିଳିଗଲା। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ମୁଁ ଏଇଆ ଦେବି ଯେ ଜଗନ୍ନାଥ ପ୍ରେମୀମାନଙ୍କୁ ଯେ ସମସ୍ତେ ଜଗନ୍ନାଥଙ୍କ ଉପରେ ପୁରା ଦୃଢ଼ ଭାବରେ ବିଶ୍ୱାସ କରନ୍ତୁ ଆଉ କର୍ମ ଭଲ ବି କରନ୍ତୁ। କର୍ମ ଖରାପ କଲେ ବି ଆମକୁ ବହୁତ କିଛି ଭୋଗିବାକୁ ପଡ଼ିଥାଏ। କର୍ମଟି ଭଲ କରନ୍ତୁ ଆଉ ଶାଶୁ ଶ୍ୱଶୁରମାନଙ୍କର ସେବା ବି କରନ୍ତୁ। ଏତିକି ମୁଁ କହୁଛି ସମସ୍ତଙ୍କୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ସବୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଦେଖି ମା, ଆସ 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 ଟିକେ। ହଁ, ବାସ୍, ସିଧା ରୁହ। ହଉ, ନା କହିଲ ମା, ହାତ ଟିକେ ତଳକୁ କରିବ। ହଁ, ନା କୁହ।
କମଳା ମହାନ୍ତ।
ହଁ, କୋଉଟା କୁହ?
ସୁନ୍ଦରଗଡ଼ ଜିଲ୍ଲା, ବଣେଇ ପାଖ ଉଲସୁରେଇ ଗ୍ରାମ।
ବଣେଇ ପାଖ ନାଇଁ କି, ସୁନ୍ଦରଗଡ଼ ଜିଲ୍ଲା। ହଉ, କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଅଛି। 2012ରେ ମୋର ଏତେ ଦେହ ଖରାପ ହେଲା ଯେ ମାନେ ବଞ୍ଚିବାର ଆଶା ନାହିଁ।
ଆଚ୍ଛା,
ହେଲେ ଡାକ୍ତରମାନେ ବି ଆଶା ଛାଡ଼ି ଦେଇଥିଲେ।
ସିଧା ଚାହିଁ କୁହ। ହଁ,
ହେଲେ ମୋର ହାର୍ଟ ମାନେ ସେତେବେଳେ 12-13ରେ ଚାଲୁଥାଏ। ମୁଁ ବସି ପାରୁନଥାଏ, ଶୋଇ ପାରୁନଥାଏ, ସାଲାଇନ୍ ଚାଲିଲା ନାହିଁ କି ଇଞ୍ଜେକ୍ସନ୍ ଗଲା ନାହିଁ, ସେଇ ଅବସ୍ଥା ହେଇଥାଏ। ସେଠୁ ମୁଁ ପ୍ରଭୁଙ୍କୁ ଡାକୁଥାଏ, ଈଶ୍ୱରଙ୍କୁ ଡାକୁଥାଏ। ସେଠୁ ଧୀରେ ଧୀରେ ଆଉ ଟିକେ ଟିକେ ସୁସ୍ଥ ହେଲି। ତାପରେ ମୁଁ କ'ଣ କଲି ନା, ଗୋଟେ ଛୋଟିଆ ହନୁମାନ ଚାଳିଶାଟେ ଛାତିରେ ଦେଇଥାଏ ଆଉ ଭାଗବତ ବହିଟେ ଧରିଥାଏ। ହେଲେ ଯେମିତିକି ମୋତେ ଲାଗେ ମୁଁ ପ୍ରଭୁଙ୍କୁ ଧରିଛି, ହଁ, ମୁଁ ପ୍ରଭୁଙ୍କୁ ଧରିଛି ସେମିତି ଲାଗେ।
ସିଧା ଯାଇ କୁହ। ହଁ,
ଆଉ ସେଟା ବି ଏବେ ବି ମୋର ଇଏ 30 ଭିତରେ ଚାଲୁଛି। ଆଉ ସେଇଟା ମୋର ଅନୁଭୂତି।
ଏବେ ମା କେମିତି ଲାଗୁଛି ଦେହ?
ଭଲ ଲାଗୁଛି, ହଁ, ଭଲ ଲାଗୁଛି।
ଭଲ ଲାଗୁଛି? ଆଜି ଦର୍ଶନ ମହାପ୍ରଭୁଙ୍କୁ କଲ?
ବଢ଼ିଆ ବଢ଼ିଆ ଦର୍ଶନ।
ବଢ଼ିଆ ଦର୍ଶନ କଲ ନା? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ମା?
ସମସ୍ତଙ୍କୁ ତ ମୁଁ କହିବି ଯେ ପ୍ରଭୁଙ୍କୁ ସମସ୍ତେ ବିଶ୍ୱାସ କର, ଆଉ ପ୍ରଭୁ ହିଁ ସବୁ କିଛି। ଏଇଟା ମୋର ଅନୁଭୂତିର ଇଏ। ଆଉ ଗୋଟେ ଅନୁଭୂତି ଅଛି, 2094ରେ ଫାଷ୍ଟ ଆସିଥିଲି। 2094ରେ ଫାଷ୍ଟ ଆସିଥିଲୁ। ସେତେବେଳେ ତ ବସ୍ରେ ଆସିଥିଲୁ। ହେଲେ ପୁରୀ, କୋଣାର୍କ, ଚିଲିକା ଏସବୁ କାଳିଜାଇ ବୁଲିକରି ଗଲୁ। ଗଲା ପରେ ମୋତେ କାହିଁ ଲାଗିଲା ଯେ ମୁଁ ଆଉ ପୁରୀ ଛାଡ଼ିକି ଯିବାକୁ ମନ ଲାଗିଲା ନାହିଁ। ସେଠୁ ମୁଁ ଘରକୁ ଯାଇକରି ମୋର ବଡ଼ ଭଉଣୀ ଘରକୁ ଯାଇଥାଏ। ହେଲେ ସେ ମୋର ବଡ଼ ଭଉଣୀ ମୋତେ ଆଣି ଛାଡ଼ୁଥାନ୍। ମୁଁ ରାସ୍ତାରେ ଖାଲି ପୁରୀ ଆଉ କାଳିଜାଇ ବିଷୟରେ କହି କହି କରି ଆସୁଥାଉଁ। ଏଇ ସମୟରେ ମୋତେ ଗୋଟେ ଦୃଶ୍ୟ ହେଲା ଯେ ମୋର ଆଗେ ଆଗେ ଯେମିତିକି ସେଇ ବଡ଼ଦାଣ୍ଡ ସେ ଆଗକୁ ଗୋଟେ ସ୍ତ୍ରୀ ଲୋକ ଧଳା ଶାଢ଼ୀ ଆଉ ଗୋଟେ ବଡ଼ ହାଣ୍ଡି ମୁଣ୍ଡରେ ମୁଣ୍ଡେଇ କରି, ମୁଁ ନାଲି ଶାଢ଼ୀ ଆଉ ସେଟା ଆଣ୍ଠୁ ତଳକୁ ପିନ୍ଧିଛି, ଆଉ ଆଗେ ଆଗେ ଚାଲିଛି, ଆଗେ ଆଗେ ଚାଲିଛି। ହେଲେ ମୁଁ ଭାବୁଛେ ଇଏ ତ ଆମର ଗାଁ ଦେଇକରି ଯିବ, ହେଲେ ମୁଁ ଏଇ ତାରି ସାଙ୍ଗରେ ଯିବି ପହଞ୍ଚିଲେ, ଆଉ ଏତାକୁ କାହିଁ ନେବି, ଏମିତି ଭାବୁ ଭାବି ଆସୁଛେ। ଆସିଲା ବେଳକେ କିଛି ଦୂର ଗଲା ବେଳକେ ମୁଁ ଆଉ ତାଙ୍କୁ ପହଞ୍ଚେଇ ନାହିଁ। ସିଏ ରାସ୍ତାରେ ମାନେ ହାଣ୍ଡିଟା ଏତିକି ବଡ଼ କଣା ହେଇକରି ସିଏ ଆମର ଆଗରେ ଉବୁଡ଼େଇ ଦେଲା, ଯେମିତିକି ହାଣ୍ଡିର କଣାଟା ଆମର ଆଡ଼େ ମୁହଁଟା କରିଛି। ସେଠୁ ମୁଁ ଭାବିଲି, ଆଚ୍ଛା, ଏଇ ହାଣ୍ଡିଟା ତ ସେଇ ସ୍ତ୍ରୀ ଲୋକଟା ବୋହିକି ଯାଉଥିଲା, ଏଠିକି କଣା ହେଇଗଲା ଯେ ଏଟା ଆଉ ଉବୁଳେଇ ଦେଇକି ସେ ପଳେଇଗଲା, ଆଉ ତାକୁ ଆଉ କାହିଁ ଦେଖି ପାଇଲୁ ନାହିଁ। ସେଇଟା ଗୋଟେ ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ। ଶ୍ରୀ ମୁଁ ଅଧମ ଶ୍ରୀ ପାଣ୍ଡବ ପ୍ରଧାନ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଦାମୋଦରପୁର ଗ୍ରାମରୁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ପ୍ରଭୁ ତ ସବୁ ସମସ୍ତଙ୍କ ପାଇଁ ରଖିଛନ୍ତି। ମୁଁ ବି ଅଧମ, ମୁଁ ଦାସାନୁ ଦାସ, କ'ଣ ବା କହିବି ତାଙ୍କ ବିଷୟରେ, ସେ ତ ସବୁ ଦେଖୁଛନ୍ତି। 2023 ମସିହା ଅପ୍ରିଲ ମାସ ମୁଁ ଆସିଥାଏ ଦର୍ଶନ କରିବା ପାଇଁ, ଅକ୍ଷୟ ତୃତୀୟା ହୋଇଥାଏ ସେଇଦିନ। ଆସିକି ଭୋରୁ ଦର୍ଶନ କରୁଛି। ଦର୍ଶନ କରିକି ଗଲା ପରେ ପ୍ରଥମ ଆଡ଼କାଠ ପରେ ପରେ ଯେଉଁ ଦ୍ୱାର, ସେଇଠାରେ ମୋର ଗୋଡ଼ ମୋଡ଼ି ହେଇଗଲା। ମନେ ମନେ ଭାବୁଥାଏ, ପ୍ରଭୁ ଇଏ କ'ଣ ହେଲା? ମୁଁ ତ ଆସିଥିଲି ଧର୍ମ ଦ୍ୱାରରେ ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ଦର୍ଶନ କରିକି ଗଲି, ତାପରେ ବାହାରିଲି। ଠିକ୍ ଉତ୍ତର ଦ୍ୱାର ପଟକୁ ଆସିଲା ପରେ ମନରେ ଚେତନା ଆସିଲା। ମୁଁ କହିଲି, ଆରେ ଇଏ କ'ଣ ହେଲା? ଧର୍ମର ଦ୍ୱାରରେ ତ କିଛି ହେବା କଥା ନୁହଁ, ସବୁ ଠିକ୍ଠାକ୍, କିନ୍ତୁ ମୋ ଗୋଡ଼ କାହିଁକି ହଠାତ୍ ମୋଡ଼ି ହେଇଗଲା? ମୁଁ ସେଇଠି ମୋର ମନରେ ଆସିଲା, ପ୍ରଭୁ ମୁଁ କିଛି ପାପ କଲି, ଏ ଧର୍ମ ଦ୍ୱାରା ଆସିକି କିଛି ପାପ ହେଇଗଲା ମୋର, ଯାହାଫଳରେ କି ମୋର ଗୋଡ଼ ଏଭଳିଆ ଅସୁବିଧା ହେଲା। ସେଇଠୁ ଭଗବାନଙ୍କୁ ଡାକିଲି, ପ୍ରଭୁ ଯଦି ଭୁଲ କରିଥାଏ ମୋତେ କ୍ଷମା କରିଦିଅ, ଏ ଅଧମ ଯଦି କିଛି କ୍ଷମା ଭୁଲ କରିଥାଏ ତାହେଲେ କ୍ଷମା କରିଦେବ। ଏତିକି କହି ହାତ ଟେକି ଚାଲିଗଲି। ତାପରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟରେ ଡକ୍ଟର କହିଲେ ଯେ କି ମୋର ଲିଗାମେଣ୍ଟ କଟିଯାଇଛି, ଅପରେସନ୍ ହେବ, 2 ଲକ୍ଷ ଟଙ୍କା ଦରକାର। ମୁଁ କାହିଁ ଆଣିବି କେଉଁଠୁ? ଏହା ଭାବି ଠାକୁରଙ୍କୁ ଡାକିଲି ଏବଂ ଏକାଦଶୀ ବ୍ରତ ବି କଲି। ଡକ୍ଟର କିନ୍ତୁ କହିଲେ ଅପରେସନ୍ ହେଲେ ହିଁ ଭଲ ହେବ, ନହେଲେ ହେବ ନାହିଁ। ଅପରେସନ୍ କରିବାକୁ ଗଲି, ସେଠି ଆଡ଼ମିସନ୍ ରହିଲି 3 ଦିନ। ଡକ୍ଟର ଯେଉଁଦିନ ଆଡ଼ମିସନ୍ ସବୁ ପ୍ରିପେୟାର କରିଦେଲେ ମୋତେ, ଆଡ଼ମିସନ୍ କରିକି ରଖିଲେ ବେଡ଼୍ରେ, ମୁଁ ରହିଛି। ଆଉ ଜଷ୍ଟ ଓଟିକି ଯିବା ପାଇଁ କିଛି ସମୟ ବାକି ଅଛି, ଡକ୍ଟର କହିଲେ ତୁମର ଅପରେସନ୍ ହେଇପାରିବନି। ମୁଁ କହିଲି କାହିଁକି ହେଇପାରିବନି? ନା ତୁମର ପ୍ରୋବ୍ଲେମ୍ ଅଛି ବ୍ଲଡ଼ରେ, ଆଉ ତେଣୁ ଅପରେସନ୍ ହେବ ନାହିଁ। ମୁଁ କହିଲି ପ୍ରଭୁ ଇଏ କ'ଣ ହେଲା? ତ ଅପରେସନ୍ କରିବା ବେଡ଼୍ରେ ବସିଲି, ଆପଣଙ୍କ ଆଜ୍ଞା ହେଲା, ପୁଣି ଏମିତି ପୁଣି ଫେରେଇ ଦେଉଛନ୍ତି କାହିଁକି? ମନେ ମନେ ଭାବୁଥାଇ। କିନ୍ତୁ ଡକ୍ଟର କହିଲେ ତୁମେ ଡିସଚାର୍ଜ ହେଇଯାଅ। ଡିସଚାର୍ଜ ହେଇକି ଗଲି, କିନ୍ତୁ ମନେ ମନେ ଭାବୁଥାଏ ପ୍ରଭୁ କ'ଣ ହେଇଗଲା ମୋର ଅସୁବିଧା। କିନ୍ତୁ ଡକ୍ଟର କହିଲେ ତୁମର ବ୍ଲଡ଼ରେ ହେପାଟାଇଟିସ୍ ବି ପଜିଟିଭ୍ ଦେଖାଉଛି, ତେଣୁକରି ଅପରେସନ୍ ହେବ ନାହିଁ। କହିଲେ ଯେଉଁ ଅନ୍ୟ ଡକ୍ଟରକୁ ଦେଖିବା ପାଇଁ। ଅନ୍ୟ ଡକ୍ଟର ଦେଖେଇଲି, ଦେଖିଲା ପରେ ଟେଷ୍ଟ କଲେ, ଟେଷ୍ଟ କଲା ପରେ ଔଷଧ ଦେଲେ, ଔଷଧ ଖାଇଲି। ଧୀରେ ଧୀରେ ହେପାଟାଇଟିସ୍ ବି ନେଗେଟିଭ୍ ଦେଖେଇଲା। ଏବେ ବର୍ତ୍ତମାନ ନେଗେଟିଭ୍ ଅଛି। ଡକ୍ଟର ଦେଖା କରିଥିଲି, ଡକ୍ଟର କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଉ ଅପରେସନ୍ ହେବାକୁ ଯାଇନାହିଁ କି ପରାମର୍ଶ କରିନାହିଁ, କିନ୍ତୁ ପୁରା ସୁସ୍ଥ ଅଛି ମୁଁ। ଚାଲି ଗୋଡ଼ର ଅବସ୍ଥା ପୁରା ସୁସ୍ଥ, ଚାଲିପାରୁଛି, ଗାଡ଼ି ଚଲେଇ ପାରୁଛି, କାମ କାର୍ଯ୍ୟ କରିପାରୁଛି, ସବୁଥିରେ ମୁଁ ସୁସ୍ଥ ଅଛି ଭଗବାନଙ୍କ ଏହି ଆଶୀର୍ବାଦରୁ।
ଗୋଡ଼ର ଅବସ୍ଥା କେମିତି ଅଛି?
ପ୍ରଭୁ ତାଙ୍କ ଲୀଳା।
ମହାପ୍ରଭୁଙ୍କର କି ଲୀଳା, ସେ ଆଉ ଗୋଟେ ଡିଜିଜ୍ ବାହାର କରିକି ସେଠୁ ଡିସଚାର୍ଜ କରିଦେଲେ, ଆଉ ତାପରେ ଏପଟେ ଯେଉଁଠି ଓଟି ଭିତରେ ଯାଇକି 2 ଲକ୍ଷ ଖର୍ଚ୍ଚ ହେଇଥାନ୍ତା, ଆଉ ସେଠି ପୁଣି କରିଥିଲେ ପୁଣି ଅପରେସନ୍, ସେ ମହାପ୍ରଭୁ ସେଠୁ ରକ୍ଷା କରିଦେଲେ। ଆମେ ଭାବେ ଆଉ ଗୋଟେ ଜିନିଷ କାହିଁକି ବାହାରିଲା, ସେଥିପାଇଁ ଭାରି ଦୁଃଖ। ସେତେବେଳେ ଆପଣଙ୍କୁ ଭାରି ଦୁଃଖ ଲାଗିଥିଲା ନା?
ବହୁତ ଦୁଃଖ କରିଥିଲି, ସମସ୍ତେ ଭାଙ୍ଗି ପଡ଼ି ଯାଇଥିଲେ, ସମସ୍ତେ ବହୁତ ଭାବିଥିଲେ କି ବଡ଼ ରୋଗ କ'ଣ ଗୋଟେ ହେଇଗଲା, ଯାହାଫଳରେ କି ସେମାନେ ଖାଇବା ପିଇବା ରହିବା ଭିତରେ ସମସ୍ତେ କିଛି ମନରେ ଦ୍ୱନ୍ଦ୍ୱ ରଖିଲେ, ବାରଣ ରଖିଲେ। କିନ୍ତୁ ହେପାଟାଇଟିସ୍ ବି ମୋର ବି ନେଗେଟିଭ୍ ଆସିଗଲା ପରେ, ପୁଣି ଟେଷ୍ଟ କରିବା ପରେ।
ଇଏ ବୋଧେ ମହାପ୍ରଭୁ ଯେତେବେଳେ ଦୁଃଖ ଦିଅନ୍ତି, ସେ ଜାଣି ଶୁଣିକି ଏମିତି ଗୋଟେ ଦୁଃଖ ଦିଅନ୍ତି ଯେ ଅନ୍ୟଟାକୁ ସେ ଭୁଲେଇ ଦିଅନ୍ତି ଆଉ ତାକୁ ତା ଭିତରେ ଭଲ କରିଦିଅନ୍ତି। ଦୁଃଖ ଭିତରେ ବହୁତ ସୁଖ ଥାଏ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଏଇଆ ଦେବି, ଏ ଜଗତ ପିତା ପରମାତ୍ମାଙ୍କୁ ସମସ୍ତେ ଭଲ ପାଅ, ସମସ୍ତେ ଆଦର କର। ଯେତିକି ବାପା ମାଆଙ୍କୁ ଭଲ ପାଉଛ ସେତିକି ଭଗବାନଙ୍କୁ ବି ଭଲ ପାଅ, ଆଉ ସମସ୍ତଙ୍କୁ ଭଲ ପାଅ। ସମସ୍ତେ ଆମେ ଗୋଟିଏ ପରିବାରର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ତ ଲଗେଇନି ଘରେ, କିନ୍ତୁ ମୋବାଇଲରେ ମୁଁ ପ୍ରତିଦିନ ଦେଖେ, ଏନି ଟାଇମ୍ ଲାଗିଥାଏ। କର୍ମକ୍ଷେତ୍ରରେ ଚାଲିଥାଏ କର୍ମ, ଦୋକାନଟିଏ କରିଛି ଭଗବାନଙ୍କ ଆଶୀର୍ବାଦରୁ, ଆଉ ଦେଇଛନ୍ତି ଯେତିକି ପ୍ରାଣୀ ମୋର କୁଟୁମ୍ବ ଚାଲିଛି କିଛି ସୁଖ ସୁରୁଖୁରୁରେ।
ସୁଖେ ସୁଖେ ଖାଏ କିନ୍ତୁ ଆଛେ ରହେ, ଆଉ ଭଗବାନ ସୁଖରେ ରଖିଛନ୍ତି,
ସୁଖରେ ରଖିଛନ୍ତି ନିଶ୍ଚିତ। ଆଉ ସମସ୍ତଙ୍କର ଏମିତି ଭଗବାନ ମଙ୍ଗଳ କରନ୍ତୁ, ସମସ୍ତେ ଏମିତି ଭଗବାନ ଭଲ ଭଲ ପାଆନ୍ତୁ, ଏ ଜଗନ୍ନାଥ ଦ୍ୱାରକୁ ଆସିକି ସମସ୍ତେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନା କହିବେ?
ମୁଁ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିରୁ ମୁଁ ଆସିଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସିରୁ, ନାଇଁ କି? କୋଉଠି ଡକ୍ଟର ଏବେ ଅଛନ୍ତି? ଡକ୍ଟର?
ମୁଁ ଜଣେ ରିଟାୟାର୍ଡ଼ ଅଧ୍ୟାପକ।
ରିଟାୟାର୍ଡ ଅଧ୍ୟାପକ, ଅବସର ନେଇ ସାରିଲେଣି? କେବେଠାରୁ?
ମୁଁ ମାର୍ଚ୍ଚ 20ରୁ, 2020ରୁ ମୁଁ ରିଟାୟାର୍ଡ଼।
2020ରୁ ରିଟାୟାର୍ଡ, ଅବସର ନେଲେଣି ନା? ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି କ'ଣ? ଅନୁଭୂତିର ଯିଏ ଗନ୍ତାଘର ପ୍ରଭୁ ଜଗନ୍ନାଥ, ତାଙ୍କ ପାଖରେ ମଣିଷର ଅନୁଭୂତି କହିବା ଏତେ ସମ୍ଭବ ନାହିଁ। ଏତିକି କହିବି ଯେ ସେଇ ଚକା ଆଖି ଦୁଇଟି, ଯେଉଁ ଅପଲକ ନୟନ ଦୁଇଟି, ତାର ଭିତରେ ଯେତେବେଳେ ଆଖିରେ ଆଖିଟା ମିଶିଯାଏ, ତା ଭିତରେ ଶତକୋଟି ବ୍ରହ୍ମାଣ୍ଡକୁ ପରିକଳ୍ପନା କରିହୁଏ। ଏଇଟା ହିଁ ହେଉଛି ଜଗନ୍ନାଥଙ୍କର ଏକ ଶ୍ରେଷ୍ଠତ୍ୱ ଏବଂ
ଜଗନ୍ନାଥଙ୍କର ଶ୍ରେଷ୍ଠତ୍ୱ, ଜଗନ୍ନାଥଙ୍କର ବରିଷ୍ଠତ୍ୱ, ଏସବୁ ଭିତରେ ଆପଣ ଆପଣଙ୍କ ଜୀବନ କାଳ ଭିତରେ ଚାକିରି ବାକିରି କଲେ, ଅବସର ନେଲେ, ଘର ସଂସାର କଲେ, ପିଲାମାନଙ୍କୁ ମଣିଷ କଲେ, ଏସବୁକୁ ନେଇକି ନିଜ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି? ସବୁଠୁ ଗୋଟେ କିଛି ବଡ଼ ଅନୁଭୂତି କହିବେ।
ଅନୁଭବ ଏତିକି କହିବି ଯେ ଯେତେବେଳେ ମଣିଷ ତାର ସମସ୍ତ ଦକ୍ଷତା, ପରାକାଷ୍ଠା, ଚିନ୍ତା, ଚେତନାକୁ ପ୍ରୟୋଗ କରି ସେ ଗୋଟେ ସମସ୍ୟାରୁ ମୁକୁଳିବାକୁ ଚାହୁଁଥାଏ, ଯେତେବେଳେ ତାର କିଛି ସମାଧାନ ଘଟେନି, କେବଳ ଏକ ହିଁ ଜଗନ୍ନାଥଙ୍କର ସେଇ ଅପଲକ ନୟନ ଏବଂ ତାଙ୍କର ସେଇ ଶ୍ରୀମୁଖ ଚିନ୍ତା ବ୍ୟତିରେକ ଅନ୍ୟ କିଛି ରାସ୍ତା ନାହିଁ ଏବଂ ସେତେବେଳେ ହିଁ ମଣିଷର ସମସ୍ତ ସୁଖ ଦୁଃଖ ଲାଘବ ହୋଇଯାଏ।
ଏ କଥାର ଭୁକ୍ତଭୋଗୀ ଆପଣ?
ହଁ, ମୁଁ ଭୁକ୍ତଭୋଗୀ।
କ'ଣ ରହିଛି ଗୋଟିଏ ଉଦାହରଣ?
ଉଦାହରଣ ଏହା ହିଁ ଉତ୍ତର ଯେତେ ମୋର ପକ୍ଷରେ ମୁଁ ଯେତେବେଳେ ଡିପ୍ରେସନକୁ ଚାଲି ଯାଇଥିଲି, ମାନସିକ ତନାବ ଭିତରେ।
ଆପଣଙ୍କ ପକ୍ଷରେ କ'ଣ ଘଟିଛି? କେବେ?
ମୁଁ ସେଇ ମୋର ଚାକିରି ପିରିୟଡ଼ରେ ସେତେବେଳେ, ହଁ, ମୁଁ 13 ମସିହା, 11 ମସିହା ବେଳର କଥା କହୁଛି। ସେତେବେଳେ ଯେତେବେଳେ କିଛି ଗୋଟେ ମଣିଷ ଭୁଲ କରିବାକୁ ଯାଏ, କାହା ଉପରେ ପ୍ରତିଶୋଧ ନେବାକୁ ଚାହେଁ କିମ୍ବା ନିଜ ଜୀବନର କୁ କିଛି କ୍ଷତି କରିବାକୁ ଚାହେଁ, ସେତେବେଳେ କେବଳ ସିଏ ହିଁ ଦେଖାଯାଆନ୍ତି ଏବଂ ସିଏ କହିଦିଅନ୍ତି ଯେ
ଆପଣ ସେ ଯେଉଁ 2011 ମସିହା ବେଳେ ହଠାତ୍ ଗୋଟେ ଚାକିରି ବାକିରି କରିଛନ୍ତି, ସବୁ ହେଇଛି, କିନ୍ତୁ ଗୋଟେ ଡିପ୍ରେସନକୁ ପଳେଇଲେ, ମାନେ ଏମିତି ବାହ୍ୟ ଦୃଷ୍ଟି, ହଁ।
ହଁ, ଏଇ ମାନେ ଆମର ତାର ଭିତରେ ପ୍ରଶାସନିକ କାରଣବଶତଃ ତ ସେତେବେଳେ ସିଏ ହିଁ ଦେଖାଯାଆନ୍ତି।
ଡିପ୍ରେସନ ଗଲେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏମିତି ବେଚୈନ ଲାଗିଲା?
ନାଇଁ, ମୁଁ ଦୀର୍ଘ ଦିନ, ମୁଁ ଦୀର୍ଘ 50 ଦିନ ପର୍ଯ୍ୟନ୍ତ ମଧ୍ୟ ମୁଁ ଶଯ୍ୟାଶାୟୀ ଯାଇଥିଲି। ଆଉ ସେତେବେଳେ କେବଳ ଏଇ ପରମବ୍ରହ୍ମଙ୍କର ଚିନ୍ତା ହିଁ ଏବଂ ତାଙ୍କର ଚେତନା ହିଁ ମଣିଷ ରକ୍ଷା କରେ। ତେଣୁ ସେତେବେଳେ ମୁଁ ଗୋଟେ କବିତା ଲେଖିଥିଲି ଯେ
କେହି ଜଣେ ଆପଣଙ୍କୁ ଆଶ୍ୱାସନା ଦେଲା ଯେ ତାଙ୍କରି ଶରଣାର୍ଥୀ ହୁଅ, ନା ଆପଣ ନିଜ ମନ ଭିତରୁ ସ୍ୱତଃପ୍ରବୃତ୍ତ ଭାବରେ ଆସିଲା ଯେ ନାଇଁ, ମହାପ୍ରଭୁଙ୍କ ବ୍ୟତୀତ ମୋତେ ଡିପ୍ରେସନରୁ କେହି ବାହାର କରିପାରିବେ?
ନାଇଁ, ମୋର ବିବେକ କହେ ଯେ ପୁରୁଷୋତ୍ତମଙ୍କର ଚିନ୍ତା ବ୍ୟତିରେକେ ଏ ଦୁନିଆରେ ଆଉ କିଛି ନାହିଁ। କାରଣ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ବିଭିନ୍ନ ରୂପରେ ସେ ଆସନ୍ତି, କିନ୍ତୁ ଏ ସଦା ବିରାଜମାନ ଦାରୁ ବ୍ରହ୍ମ, ୟାଙ୍କୁ କୌଣସି ପୁରୁଷୋତ୍ତମ ବାଦ ଦେଇନାହାନ୍ତି। ସବୁ ପୁରୁଷୋତ୍ତମଙ୍କର କୁହା କଥା ଭିତରେ ଜଗନ୍ନାଥଙ୍କର ସେଇ ଦାରୁ ବ୍ରହ୍ମ ଭିତରେ ସମସ୍ତେ ତାଙ୍କୁ ଉପଲବ୍ଧି କରିଛନ୍ତି। ତେଣୁ ସେ
ଯେମିତି ଆପଣ ଦୀର୍ଘ 50 ଦିନ ପର୍ଯ୍ୟନ୍ତ କଷ୍ଟ ସହିକି ତାପରେ ସେଥିରୁ ଆପଣ ବାହାରିଲେ, ତାପରେ ପୁଣି ଯେମିତି ସବୁ ସ୍ଥିର ଥିଲା, ସବୁ
ନର୍ମାଲ। ତେଣୁ ମୁଁ ସବୁବେଳେ କହେ ଯେ ପ୍ରଭାତେ ତୁମ ଆଖିରେ ଆଖି ମୋ ମିଶିଲା, ସେ ଆଖିରେ ଶତକୋଟି ବ୍ରହ୍ମାଣ୍ଡ ଦିଶିଲା। ତୁମେ ରହିଥିଲ ତାଇ ଦେବାକୁ ଅଭାବ ତାଇ ଭାବ, ସେଇ ଭାବ ଭିତରେ ହିଁ ସକଳ ରହିଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଆମର ସୌଭାଗ୍ୟବଶତଃ ଦିଗପହଣ୍ଡିର ସେ ବଡ଼ଦାଣ୍ଡରେ ସେଇଠି ବିରାଟ ଏନ୍ଏସି ତରଫରୁ ଜୟ ଜଗନ୍ନାଥ ଟିଭି ଡାଇରେକ୍ଟ ଟେଲିକାଷ୍ଟ ହୋଇଥାଏ ଏବଂ ମୁଁ ପ୍ରତିଦିନ ସନ୍ଧ୍ୟାବେଳେ ସେଇଠି ବହୁତ ସମୟ ବିତାଏ, କାରଣ ସେଇଠି ହିଁ ଅନୁଭବ କରେ ଯେ ସତେ ଯେମିତି ମୁଁ ପୁରୀର ବଡ଼ଦାଣ୍ଡରେ ହିଁ ବସିଛି।
ଗୋଟେ ଭଲ କଥା ଆପଣମାନେ ଶୁଣିଲେ, ଯାହାକି ଗୋଟେ କ'ଣ ଚଉରା ଉପରେ ମାନେ ବସି ସମସ୍ତେ ଚାରିଆଡ଼ୁ ଏକାଠି ହୋଇକି ଦେଖନ୍ତି।
ନାଇଁ, ସେଟା ଗୋଟେ ବଡ଼ଦାଣ୍ଡ, ସେଇଟା ରଥ ଦାଣ୍ଡ। ସେଇଠି ବି ଜଗନ୍ନାଥଙ୍କର ଅତି ସୁନ୍ଦର ବିଗ୍ରହ ଅଛନ୍ତି, ମନ୍ଦିର ଅଛି ସିଂହଦ୍ୱାର ସାମ୍ନାରେ। ସେଇଠି ଏନ୍ଏସି ତରଫରୁ ସେଇଠି ମାନେ ଗୋଟେ ବଡ଼ ପରଦାର ଟିଭି ସେଠି ଫିକ୍ସ ହେଇଛି। ସେଇଠି ଏଇ ପ୍ରୋଗ୍ରାମ ହିଁ ଅନବରତ ଚାଲିଥାଏ ସନ୍ଧ୍ୟାବେଳେ। ସେଇଠି ବହୁ ଲୋକ ଦେଖନ୍ତି ଏବଂ ଉପଭୋଗ କରନ୍ତି ପ୍ରଭୁଙ୍କର, ସତେ ଯେମିତି ପୁରୀ ବନ୍ଦର ବଡ଼ଦାଣ୍ଡରେ ସେମାନେ ରହିକି ଜଗନ୍ନାଥଙ୍କୁ ସ୍ୱୟଂ ସେଇଠି ଦେଖନ୍ତି ଏବଂ ସେଇ ପତିତପାବନଙ୍କର ସେଇ ଯେଉଁ ମୁହଁଟି ନାଚି ଉଠୁଥାଏ, ଯିଏକି କୋଟି ଜନତାକୁ ଆକର୍ଷଣ କରି ତାଙ୍କର ସେଇ ଆକର୍ଷଣରେ ବାନ୍ଧି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଉ ନା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ କ'ଣ ମାରିବା, ଆମେ ତ ମହାପ୍ରଭୁଙ୍କୁ ଦର୍ଶନ। ହଁ, ନା କହିଲେ ଝିଅ?
ମୁଁ ରାନୀ ନାୟକ, ତାଲଚେର ଦେଉଳବେଡ଼ାରୁ ଆସିଛି।
ରାଣୀ ନାୟକ, ସେ ତାଲଚେର ଦେଉଳଗଡ଼ାରୁ। ରାଣୀ, ରାଣୀ ମା ଇଏ। ଆଚ୍ଛା ହଉ, ରାଣୀ ବଢ଼ିଆ ନାଁଟିଏ। ତ ନାଁ କିଏ ରାଣୀ ଦେଲା?
ବାବା ମାମା ଦେଇଛନ୍ତି।
ବାବା ମାମା ଦେଇଛନ୍ତି ନା? ହଉ ଲୋ ମା, ତୁ ରାଣୀ ହେଇକି ରହିବୁ ସଦାବେଳେ। ହଁ, ଆଉ ରାଣୀରୁ ପୁଣି ଅଛି ଆଗକୁ ମହାରାଣୀ ହବୁ। ଆଚ୍ଛା ହଉ, ଝିଅ କ'ଣ ପାଠ ପଢ଼ା ହେଉଛି?
10th class ପଢ଼ୁଛି।
10th class ପଢ଼ା ଚାଲିଛି। ଭଲ ପାଠ ହେଉଛି?
ଆଜ୍ଞା।
କେଉଁ ସବଜେକ୍ଟ ବେଶୀ ଭଲ ଲାଗୁଛି?
ମୋତେ MIL ସବୁଠୁ ବେଶୀ ଭଲ ଲାଗେ।
MIL ଭଲ ଲାଗେ? ଆଚ୍ଛା, MIL କ'ଣ ପାଇଁ? ତ ବହୁତ ପରିଶ୍ରମ ସେଥିରେ କରିବାକୁ ପଡ଼ିବ। MIL କେମିତି ଭଲ ଲାଗେ କ'ଣ ଟିକେ?
ସେଇଟା ଘୋଷା ପାଠଟା ନା, ତ ଶୀଘ୍ର ମନେ ରହିଯାଏ, ସେଥିପାଇଁ ମୋତେ MIL ପଢ଼ିବାକୁ ଅଧିକ ଭଲ ଲାଗେ।
ଘୋଷିକି ମନେ ରଖିଦିଏ ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି କହିବା କଥା କହ।
ଅନୁଭୂତି ତ ସେମିତି କିଛି ନାହିଁ, ମୋର ଛୋଟ ଅନୁଭୂତିଟିଏ ଅଛି। ମୁଁ ଜଗାକୁ ସବୁବେଳେ ମୋ ଭଲ ସାଙ୍ଗ, ମାନେ ବେଷ୍ଟ ଫ୍ରେଣ୍ଡ ଭଳି ମାନେ। ମୁଁ ସବୁ ମୋ ଛୋଟ ମାନେ ଛୋଟଠୁ ବଡ଼ କଥା ଆଉ ମୁଁ ତାକୁ ସବୁବେଳେ ସେୟାର କରେ। ମୁଁ ତା କ୍ଷେତ୍ର ବି ଆସିଥିଲି କିଛି ଦିନ ତଳେ, ବା କାଲି ବି ଆସିଥିଲି। କାଲି କଥା ମୁଁ କହୁଛି। ମୁଁ କାଲି ଯେମିତି ଭିଡ଼ ଦେଖିକି କହିଲି କି ଆଉ ଜଗା, ତୁ ତ ସବୁବେଳେ ମୋ ପାଖରେ ରହୁଛୁ, ଆଉ ମୋ ଘରେ ସବୁବେଳେ ରହୁଛୁ, ଆଉ ତୁ ତ ସବୁବେଳେ ସବୁ ମୋ ଭଳି ମୋ ପାଖରେ ରହୁଛୁ, ଆଜି ତୋ ଘରକୁ ତତେ ଦେଖିବା ପାଇଁ ମୁଁ ଆସିଛି, ଆଉ ତୁ କ'ଣ ଠିକ୍ ସେ ଦର୍ଶନ ଦେବୁନି? ତାପରେ ସେ କିଛି ବାଟ ଗଲାକୁ ପୁଣି ଏତେ ଭିଡ଼ ଦେଖିକି ମୋ ଆଖିରୁ ଲୁହ ବାହାରି ପଡ଼ିଲା। କହିଲି ନା, ଦେଖିପାରିବିନି, ଆଉ ଜଗା ତୁ ଯଦି ମୋତେ ଦର୍ଶନ ଦେବୁନି ତାହେଲେ ମୁଁ ତୋ ସହ କଥା ହେବିନି, ଆଉ ତୋ ସହ ମାନେ ମିଶିବିନି କି ତୋତେ ଦେଖିବିନି ଜମା। ତାପରେ ଭିତରକୁ ଗଲାକୁ ଏତେ ଭଲସେ ଦର୍ଶନ ହେଇଛି, ମୁଁ ଯାହା କଳ୍ପନା ବି କରିନଥିଲି କି ମୁଁ ଏତେ ଭଲସେ ଦର୍ଶନ କରିପାରିବି ବୋଲି। ତାପରେ ଏତେ ଖୁସି ଲାଗିଲା, ମୁଁ ମାନେ ସୀମା ବାହାରେ ମୋ ସୀମା।
ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ବୁଝିପାରିଲିନି। ତମେ 10thରେ ପଢୁଛ ଝିଅ, 10thରେ ପଢ଼ିବା ଭିତରେ ତ ବହୁ ପ୍ରକାର ସାଙ୍ଗସାଥି ସବୁ ଥିବେ, ତମେ ଇଏ କାଳିଆ ମୁହାଁଟାକୁ କାହିଁକି ତମେ ସାଙ୍ଗ ଫ୍ରେଣ୍ଡ କଲ? କ'ଣ କାରଣ କ'ଣ କେମିତି?
ଏଠି ସାଙ୍ଗସାଥି ଭାଇ ଭଉଣୀ କେହି ନାହିଁ, ବାପା ମାଆଙ୍କୁ ଛାଡ଼ିଦେଲେ ଏଠି କେହି ବି ନିଜର ନାହିଁ। ଜଗା ଉପରେ ସବୁବେଳେ ଭରସା ଅଛି। ସେ ଦୁଃଖ ସୁଖ ବି ଦିଏ, ଦୁଃଖ ବି ଦିଏ, କିନ୍ତୁ ସୁଖ ଦୁଃଖ ସେ ସୁଖ ବି ତ ଦିଏ, ଦୁଃଖ ବି ଦିଏ, କିନ୍ତୁ ଦୁଃଖ ଭିତରେ ଯଦି ତା ପାଖରେ ସୀମା ମାନେ ରହିବ ତାହେଲେ ସେ କେବେ ବି ତମକୁ ଛାଡ଼ିବନି। ଏଠି ଭାଇ ଭଉଣୀ କେହି ନାହିଁ, ଏଠି ବାପା ମା ଛଡ଼ା କେହି ନାହିଁ।
କ'ଣ ସବୁ ଯାକ MIL ଇଏ ଘୋଷି ଦେଇଛି ମୋତେ ଯାହା ଲାଗୁଛି। ଏ ତ ଡକ୍ଟରେଟ୍ କରିବ ଯାହା ଦେଖାଯାଉଛି। ଏ ସାହିତ୍ୟକୁ ଭଲ ପାଇଛି। ମାନେ ଗୋଟେ କଥା ମୋତେ ମୁଁ ବୁଝିପାରୁନି, ତମେ ଏମିତି କ'ଣ ଅନୁଭବ କଲ ଯେ ନାଇଁ ବାପା ମାଆଙ୍କ ଛଡ଼ା ଆଉ କେହି ନାହାନ୍ତି? କ'ଣ ଆଉ ସୁଖ ଦିଏ ଦୁଃଖ ଦିଏ, ଯେଉଁ କଥାଟି ଭଲ କଥାଟିଏ ଝିଅ କହିଲା ଆମର, ଆପଣମାନେ ବିଚାର କରନ୍ତୁ। ବେଶୀ ସୁଖ ଦେଇଛି ନା ବେଶୀ ଦୁଃଖ ଦେଇଛି?
ସେ ସୁଖ ବି ତ ଦିଏ, ସୁଖ ବି ତ ଦିଏ ସୀମା ବାହାରେ, କିନ୍ତୁ ଦୁଃଖ ବି ଦିଏ। ଦୁଃଖ ବି ଏତେ ଦିଏ, କିନ୍ତୁ ଏତିକି ସହଜ ମାନେ ସାହସ କରିକି ତା ପାଖରେ ରହିଲେ ହେଲା। କାହିଁକିନା ସେ ଦୁଃଖ ଦିଏ କାହିଁକିନା ସେ ମୋତେ ଯେମିତି ନ ଭୁଲି ଯାଉ, ଭୁଲି ଯାଉଛି କି ନାହିଁ ସେ ପରୀକ୍ଷା ନିଏ ଆମର।
ଇଏ ତ MIL ପାଠଟି ଭଲ ଲାଗିଲା, ଭଲ, କିନ୍ତୁ ସେମିତି କେବେ ନିଜ ପକ୍ଷରେ ହେଇଛି ମହାପ୍ରଭୁ ଏମିତି କେବେ ଦୁଃଖ ଦେଇକି ପୁଣି ସୁଖ ଦେଇଛନ୍ତି?
ହଁ, ଦେଇଛନ୍ତି। ମୁଁ ପଢ଼ୁଥିଲି 8 କ୍ଲାସ୍ ପଢ଼ୁଥିଲି, ମୋର ଗ୍ୟାଷ୍ଟ୍ରିକ୍ ଟିକେ ଟିକେ ବାହାରିଲା। ଫାଷ୍ଟଫୁଡ଼୍ ଜିନିଷ ସେମିତି ଖାଇକି ଗ୍ୟାଷ୍ଟ୍ରିକ୍ ବାହାରିଲା ସେମିତି।
କ୍ଲିଅର କୁହ, ମୁଁ ଫାଷ୍ଟଫୁଡ ଖାଇଥିଲି ବୋଲି ଏମିତି ବାହାରିଲା, ବେଶୀ ଖାଏ।
ଫାଷ୍ଟଫୁଡ଼୍ ଖାଇଥିଲି ଅଧିକ, ତ ବେଶୀ ଝିଅମାନଙ୍କର ଫେଭରାଇଟ୍ ଗୁପଚୁପ୍, ସେମିତି ଖାଇଥିଲି। ତାପରେ ବହୁତ ମେଡ଼ିକାଲ ଦେଖେଇଲି, ଏମିତି ଗୋଟେ ଦୁଇଟା ମେଡ଼ିକାଲ ଦେଖେଇଲି, ତାପରେ ଟିକେ କମିଲା, ତାପରେ ପୁଣି ବାହାରିଲା ଗ୍ୟାଷ୍ଟ୍ରିକ୍। ତାପରେ ବହୁତ ମେଡ଼ିକାଲ ଦେଖେଇଲି, ବହୁତ ମେଡ଼ିକାଲ, କମିଲାନି, ଜମା କମିଲାନି। ତାପରେ ଆମର ଅସୁବିଧା ଯୋଗୁଁ ଆମେ ପୁରୀ ବି ଆସିପାରିନଥିଲୁ। ବହୁତ ମେଡ଼ିକାଲ ଦେଖେଇଲି, ସେମିତି ଭଲ ହେଲାନି। କହିଲି ମୁଁ ବାବା ମାମାକୁ କହିଲି କି ଆଉ ମେଡ଼ିକାଲ କିଛି ଯିବା ଦରକାର ନାହିଁ, ମୁଁ ଥରେ ଯାଇକି ଆସିବି ଜଗା ପାଖରୁ। ଥରେ ଆସିଲି, ତାକୁ ମୁଁ କହିଲି କି ଆଉ ଯଦି ତୁ କଷ୍ଟ ଦେଉଛୁ ତାହେଲେ ଦେ, କିଛି ମନା ନାହିଁ, ତାହେଲେ ତାକୁ ଭଲ କରିବା ଦାୟିତ୍ୱ ବି ତୋର। ତାକୁ ଏତିକି କହିକି ଯାଇଥିଲି। ତାପରେ ମୁଁ ଯେତେବେଳେ ପହଞ୍ଚିଲି ଆମ ଘରେ, ତାପରେ ମେଡ଼ିକାଲ ଟେଷ୍ଟ କରେଇଥିଲି, ସବୁ ନର୍ମାଲ ବାହାରିଲା। ତା ପରଠୁ ଏବେ ପର୍ଯ୍ୟନ୍ତ ମୋର ଗ୍ୟାଷ୍ଟ୍ରିକ୍ କିଛି ବି ବାହାରିନି।
ବାহ, ଇଏ ଏମିତି ସାଙ୍ଗ ପାଇଛି, ଆଉ ତାକୁ କୁଆଡ଼େ ଭୁଲି ପାରିବ? ସେଇଥିପାଇଁ ମା, ତାପରେ ଆଉ ଫାଷ୍ଟଫୁଡ ଖିଆ ବନ୍ଦ ହେଇଗଲା ନା ଚାଲିଛି?
ଫାଷ୍ଟଫୁଡ ଖାଇବା ବନ୍ଦ କରିଦେଇଛି ଏବେ।
ସମସ୍ତଙ୍କୁ ଦେଖ, ସମସ୍ତେ ଶୁଣୁଥ ଭଲ କି ଝିଅଟି। ଆଉ ଯୋଉ ତୁଳସୀ ମାଳିଟି ପଡ଼ିଛି?
ତୁଳସୀ ସେମିତି କିଛି ନାହିଁ, ଏମିତି ମାନେ ସେଇ ପ୍ରତି ଜିନିଷ ପ୍ରତି ଘୃଣା ଆସିଲା, ସେଥିପାଇଁ ବାନ୍ଧିଦେଲି।
ମାନେ କ'ଣ ହେଲା, ନନଭେଜ ପ୍ରତି ଘୃଣା ଆସିଗଲା?
ମାନେ ଆପେ ଆପେ ଏତେ ମାନେ ଗୋଟେ କଥା ଦେଖନ୍ତୁ, ଯିଏ ଦଶମରେ ପଢ଼ୁଛି, ଏବେ ବି ଆଜିକାଲି ପିଲା, ମୋ ପୁଅ ତ କଲେଜରେ ପଢ଼ୁଛି, ତା ମା ଖୁଆଇ ଦେଉଛି। ଦଶମରେ ପଢ଼ୁଛି, ଖାଇ ଶିଖିନି କହିବାକୁ ପଡ଼ିବ, ମା ଆଗରେ କ'ଣ ପିଲା ଖାଇ ଶିଖନ୍ତି? କିନ୍ତୁ ସିଏ ତାର ନନଭେଜ୍ ପ୍ରତି ଘୃଣା ଆସିବା, ଆଉ ଏତେ ସମସ୍ତେ ସବୁ ପ୍ରକାର ଯେତେବେଳେ ଦେଖିଲି କୌଣସି ଔଷଧପତ୍ର ଭଲ ହେଉନି, ମୁଁ ଯିବି ତାକୁ ହିଁ କହିବି, ଆଉ ମହାପ୍ରଭୁଙ୍କ ସହିତ ଏକଦମ ସିଧା ଆଖିକି ଆଖି ମିଳେଇ କହିବା, ଏ ଗୋଟେ ଭାବର କଥା, ଯାହାଫଳରେ କି ଆପଣମାନେ ଦେଖୁଛନ୍ତି। ତେବେ କ'ଣ ଏ ଯେଉଁ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ଏତିକି କହିବି, କାଳିଆ ଉପରେ ଭରସା ଥିବା ଦରକାର। ସେ ଯେବେ ନା ଯେବେ ହେଲେ ତମ ଡାକ ଶୁଣିବ। ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଜଗା ଉପରେ ସବୁବେଳେ ଭରସା ରଖି।
ଜଗା ଉପରେ ସମସ୍ତେ ଭରସା ରଖ, ଏକଥା କହିବ। ଆଚ୍ଛା, ଆଉ ଇଏ ଫାଷ୍ଟ ଫୁଡ କ'ଣ ତା ବିଷୟରେ ଟିକେ କହ, କାରଣ ନିଜେ ତ ଅନୁଭବୀ ନା। ଆଉ ବି ପିଲା କେତେଟା ବିନା ପ୍ୟାକେଟ ନହେଲେ ଫାଷ୍ଟ ଫୁଡ ନହେଲେ ଘରେ ସବୁ ବନେଇକି ଥୁଆ ହେଇଥିବ, କିନ୍ତୁ ସିଏ ଯାଇକି ପ୍ୟାକେଟ କିଣି ଆଣିକିରି ଫଡ଼ ଫଡ଼ କରି ଚୋବେଇକି ଆଣୁ ଆଣୁ, ନହେଲେ ତାଙ୍କ ମନ କ'ଣ ଟିକେ ସେ ବିଷୟରେ କହିବ।
ମୋର ସବୁ ଭାଇ ଭଉଣୀଙ୍କୁ କହିବାକୁ ଚାହୁଁଛି କି ମୁଁ ଫାଷ୍ଟଫୁଡ଼୍ ଠାରୁ ସମସ୍ତେ ଦୂରେଇ ରୁହନ୍ତୁ। ଆଉ ମାନେ ଏଇ ଯେଉଁ ଜଙ୍କ ଫୁଡ଼୍ ବି ଫାଷ୍ଟଫୁଡ଼୍ ବହୁତ ସମୟ ଦୂରେଇ ରୁହନ୍ତୁ, ସେ ବହୁତ ଖରାପ ଜିନିଷ। ସମସ୍ତଙ୍କ ସେଇଠୁ ଦୂରେଇ ରୁହନ୍ତୁ।
କ'ଣ ପିଲାମାନେ ମନେ ରହିଲା ତ? ଏଇ ପିଲାଟା କେମିତି ଆଖିକି ଚଷମାକୁ ତଳକୁ କରି ଏମିତି 60 ବର୍ଷର ବୁଢ଼ା ଭଳିଆ ଚାହୁଁଛି। ହଁ ନାଇଁ ରେ, କିନ୍ତୁ ଯେଉଁ ଝିଅଟି କହିଲା ସେ ଦଶମରେ ପଢ଼ୁଛି, ସେ କୋଉ ପିଜି କରିସାରିଲା ପରେ ବି ଯେମିତି କୁହନ୍ତି, ମାନେ ମୋତେ ତ ଲାଗୁଛି ସେ ଦାଦିମା ଭଳିଆ ବଡ଼ ବଢ଼ିଆ ବାଗରେ କହି କହି ଚାଲିଛି। ଆଚ୍ଛା ମା, ଆଗକୁ କ'ଣ କରିବାର ଇଚ୍ଛା ଅଛି?
ଆଗକୁ ଇଚ୍ଛା ତ ଅଛି ଲୟର ହେବା ପାଇଁ, କିନ୍ତୁ ଜଗା ଉପରେ ରହିଲା।
ଲୟର ହେବା ପାଇଁ ଇଚ୍ଛା ଅଛି? ଲାୟର ହବନି? ଲୟର ହୁଅ।
ଆଜ୍ଞା।
କିନ୍ତୁ ଲାୟର ହୁଅନି, ନାଇଁ କି? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ସବୁବେଳେ ପ୍ରତ୍ୟେକ ଟାଇମ୍ରେ ଆମ ଘରେ ଲାଗିଥାଏ। ମୁଁ ସ୍କୁଲରୁ ଆସିଲେ ବି ଜୟ ଜଗନ୍ନାଥ ଲାଗିଥାଏ, ଟ୍ୟୁସନ୍ରୁ ଆସିଲେ ବି ଜୟ ଜଗନ୍ନାଥ ଲାଗିଥାଏ, ସକାଳୁ ଉଠିଲେ ବି ଜୟ ଜଗନ୍ନାଥ ଲାଗିଥାଏ।
ହଉ, ତାହେଲେ ଏତେ ସୁନ୍ଦର କଥା ଶୁଣିଲେ ଏତେ। ଆଚ୍ଛା, ଏଇ ଯୋଉ ଚକୋଲେଟ୍ ଖାଇଲେ ତ କିଛି ଅସୁବିଧା ନାହିଁ ବୋଧେ? ହଁ, ଆଚ୍ଛା, ଆଉ ତମ ପାଇଁ ଗୋଟେ ମନ ଦେଇ ପାଠ ପଢ଼ିବା ପାଇଁ ଡ୍ରେସ୍କୁ ଭଲ ହେଇଛି ମ୍ୟାଚ୍ ହେଇକିରି ନା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ମହାପ୍ରଭୁଙ୍କ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜଣେ ମା ଜଣେ ଦେଖି ଦେଖି ମା ଆସ ବୁଲିଯାଅ। ହଁ ମା, କୋଉଠୁ ଆସିଛ?
କୋରାପୁଟ ଜୟପୁର ଆମର।
କୋରାପୁଟ ଜୟପୁର। ନା କ'ଣ?
ଶଶିରେଖା ପାଣିଗ୍ରାହୀ।
ଶଶିରେଖା ପାଣିଗ୍ରାହୀ। ହଉ ମା, କ'ଣ ଅନୁଭୂତି ଅଛି କୁହ କୁହ କୁହ, କ'ଣ କହୁଛ କୁହ।
କିସ କହିବି, ସବୁ ତ ଅଛି ତେବେ ପ୍ରଶ୍ନ।
ଶୁଭୁନି। ଆଚ୍ଛା ମା, କ'ଣ କହିବାକୁ ଚାହୁଁଛ କୁହ।
କିସ କହିବି? ଜୟ ଜଗନ୍ନାଥ।
ମା, ତମେ ଦର୍ଶନ କରିବାକୁ ଆସିଥିଲ, ମହାପ୍ରଭୁଙ୍କୁ ଦେଖିଲ?
ଦେଖିଲି ବାପା, ଆଜି ଭଲକି ଦେଖିଲି।
ଭଲ କି ଦେଖିଲ?
ପାଖରେ ଯାଇକି।
ଆଗରୁ କେବେ ଆସିଥିଲ?
ବହୁତ ଥର ଆସିଥିଲି, ମାତ୍ର ଦେଖିନଥିଲି।
ସିଧା ଚାହିଁ।
କାନ୍ଦି କାନ୍ଦିଥିଲି ସବୁ, କେମିତି ଯାଇକି କାଳିଆ ମୁଇଁ ଦେଖିବି ଟିକେ, ମତେ ନେ ଟିକେ ବୋଲୁଥିଲି। ଆଜି ଆଣିଲା, ମତେ ଦେଖେଇଲା, ପୁରା ନେଇକି ପାଖରେ ଦେଖେଇଲା ବାପା। ଆଜି ସନ୍ତୋଷ ଲାଗିଲା, ମୋ ପେଟ ପୁରିଲା। ଆଜି ଏକାଦଶୀ, ମୁଁ କିଛି ଖାଇନାହିଁ ଆହୁରି। ମହାପ୍ରଭୁ ଦର୍ଶନ କଲି, ସେତିକି ଅଛି। ଶୁଣିଲ, ମୋର ଘରେ ସମସ୍ତେ ପିଲାମାନେ ଅଛନ୍ତି, ନାତି ତିନିଟା, ନାତୁଣୀ ଗୋଟେ, ପୁଅ ଦିଟା, ବୋହୂ ଗୋଟେ, ଦିଟା, ସମସ୍ତେ ଅଛନ୍ତି ଘରେ। ସବୁ ଭଲ ବାବା ମୋର।
କାଳିଆ ନାହିଁ ତମ ପାଖରେ?
କାଳିଆ ମିଶ୍ର ଅଛି ମୋର, ପଛରେ ଅଛି କାଳିଆ। ଆଗରେ ଅଛି, ପଛରେ ଅଛି ମୋର।
ଆଗରେ ବି ଅଛି? ହଁ,
ଆଗରେ ଅଛି, ପଛରେ ଅଛି। ମୁଁ ତାକୁ ନିନ୍ଦା କରିବି ନାହିଁ କେବେ। ମୋର ଦିନ ସରିବ କେବେ, ମୁଁ ଭଗବାନଙ୍କୁ ଡାକୁଛି ଯେତେବେଳେ ମୋର ପିଲାମାନେ ଚାହୁଁଛନ୍ତି, କାହିଁକି ଯେମିତି ଡାକୁଛନ୍ତି, ସେମିତି ଡାକିବା କଥା ନାହିଁ, ଆମେ ଅଛୁ ପୁରା ତୋର ପଛରେ ବୋଲି କହୁଛନ୍ତି ନା। ମନଟା ରହୁନାହିଁ ବାପା ମୋର। ମୋର ସ୍ୱାମୀ ପଳେଇଲାଠୁ ମୋତେ ବେଶୀ ଦୁଃଖ ଲାଗୁଛି।
ସ୍ୱାମୀ ପୁରା ଜଗତ ସ୍ୱାମୀ ପାଖରେ ଅଛି, ଆଉ କାହିଁ ଚିନ୍ତା କରୁଛ?
ସେତିକି ଚିନ୍ତା ଲାଗୁଛି, କିଛି କରିବ ପିଲାମାନେ ସେମିତି।
ଆମେ ଚିନ୍ତା କଲେ କ'ଣ କିଛି ହୁଏ? ଚିନ୍ତା ପୁରା ସିଏ କରୁଛି, ତା ନାଁ ଚିନ୍ତାମଣି।
ହଁ, ଚିନ୍ତାମଣି। ସିଏ ଏକା ଜଗତର ଉଦ୍ଧାର କରିବ, ସିଏ ଏକା ସବୁ କରୁଛି ବାପା।
ଆଚ୍ଛା, ଏଇନା କେତେ ବୟସ କେତେ ହେଲାଣି?
70 ଖଣ୍ଡେ ହବ।
ଏ 70 ଖଣ୍ଡେ କିଛି ହେଇନି, ଖାଲି ଟିକେ ଦେହ ମୁଣ୍ଡ ସୁସ୍ଥ ଅଛି ଟି?
ନାଇଁ ପରା।
ଟିକେ ଦେହ ଖରାପ ବୋଲି ତମେ ଲାଗୁଛି ଏମିତି, ନହେଲେ 70 ଖଣ୍ଡ ହବା ନାଇଁ, ବେଶୀ ହେଇନି ମ। 85 ବର୍ଷ 90 ବର୍ଷ ଲୋକ ଆସୁଛନ୍ତି, ତମେ ଆହୁରି ଆସିବ, ଅନୁଭୂତି କହିବ, ପୁରା ଦମ୍ଭ ହେଇକି ଆସିବ। ହେଲେ ଟିକେ ଦେହ ଭଲ ନାହିଁ, ଯାଅ ବିଶ୍ରାମ କର, ମହାପ୍ରଭୁ ଡାକୁତା। ଧନ୍ୟବାଦ, ଜୟ ଜଗନ୍ନାଥ। ନିଅ ମାଙ୍କୁ ଟିକେ ଧରିକି ନେଇଯାଅ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆ ବାପା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆରେ କ'ଣ ମୁଣ୍ଡିଆ କାହିଁ ମାରୁଛ ରେ? ଆମେ ତ ସମସ୍ତେ ମୁଣ୍ଡିଆ ମହାପ୍ରଭୁ ମାରୁଛେ। ନା କହିଲେ ବାବା?
ଶିବାଶିଷ ପାଟଶାଣୀ। ଶିବାଶିଷ ପାଟଶାଣୀ।
ଶିବାଶିଷ ପାଟଶାଣୀ। ହଉ, ପାଠକୁ ପୁରା ସାଣ ଦେଇକି ରଖିଛ ବୋଧେ, ନାଇଁ? କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର କୋଉ ଜାଗା?
ୟୁନିଟ୍ 8।
8 number power house.
ଆଜ୍ଞା ସାର୍।
ଆରେ ଇଏ ପାୱାର ହାଉସ୍ ପିଲା ପୁରା ପାୱାର ମସ୍ତ। ଆଚ୍ଛା ହଉ ବାପା, କୋଉ ଶ୍ରେଣୀରେ ପଢୁଛ?
ସେଭେନ୍ଥ।
ମୁଁ ତ ପଚାରିଲି କୋଉ ଶ୍ରେଣୀରେ ପଢୁଛ, ତମେ କାହିଁ ମୋତେ ସେଭେନ୍ଥ କହୁଛ ମା? ମତେ ଭଲ ଲାଗୁନି।
ସପ୍ତମ।
ଆରେ ହେ, ଏ ଇଂଲିଶ ମିଡ଼ିୟମ DAV ସ୍କୁଲରେ ପଢ଼ୁନ ତ?
କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2।
ମୋ ବାପା ଲୋ, ଇଏ କେନ୍ଦ୍ରୀୟ ବିଦ୍ୟାଳୟ ସେଣ୍ଟ୍ରାଲ ସ୍କୁଲ। ମୋ ଓଡ଼ିଆ ଅଛି, କମ୍ପଲସରି ଅଛି ଟି? ହଁ, ହଉ ଚାଲ, ଭଲ କଥା। ଓଡ଼ିଆକୁ ଟିକେ ଟିକେ ଭଲ ପାଉଥିବ ହେଲା, କାରଣ ଆମେ ଓଡ଼ିଆ। ଓଡ଼ିଆକୁ ଯଦି ଭଲ ନ ପାଇବା, ଓଡ଼ିଆ ନ ପାଇବା, ପୁଣି ଅସୁବିଧା ଆଗକୁ ନା। ଆଉ ଚାଲ, ଭଲ ସ୍କୁଲରେ ପାଠ ପଢ଼ୁଛ, ପୁଣି କ'ଣ ଅନୁଭୂତି ଅଛି କହିବାକୁ ଚାହୁଁଛ ବାପା, କହିଲ।
ମୁଁ କ୍ରିକେଟ ଖେଳେ। ମୋ ଗୋଟେ ଜୋତା ଥିଲା, ମାନେ ନୂଆ ଜୋତା ଥିଲା। ମୁଁ ବହୁତ କମ୍, ମାନେ ବହୁତ କମ୍ ପିନ୍ଧିଥିଲି। ତ ରିସେଣ୍ଟ ଗୋଟେ ମ୍ୟାଚ୍ ଥିଲା, ମୁଁ ଯାଇଥିଲି ଜୋତାଟାକୁ ନେଇକି, ତ ସେଇଠି ଛାଡ଼ି ଦେଇକି ଆସିଥିଲି। ଘରେ କେହି ଜାଣିନଥିଲେ, ମାନେ 5 3-4 ଦିନ ପର୍ଯ୍ୟନ୍ତ ଘରେ କେହି ବି ଜାଣିନଥିଲେ ଯେ ମୋ ଜୋତାଟା ଛାଡ଼ିକି ଆସିଛି ବୋଲି। ମୁଁ ଭିତରେ ଭିତରେ ଠାକୁରଙ୍କୁ ବହୁତ ଡାକିଲି, ଠାକୁର ମୋ ଜୋତାଟା ମିଳିଯାଉ। ମୁଁ ଘରେ କେହି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ମୁଁ ବହୁତ କାନ୍ଦିକି ବି ଠାକୁରଙ୍କୁ କହିଲି, ସ୍କୁଲରେ କାନ୍ଦିଲି, ମାନେ ବହୁତ ଜାଗାରେ ମନେ ପଡ଼ିଲା ଜୋତା କଥା କାନ୍ଦିଲି। ତାପରେ ମୁଁ କହିଥିଲି ଠାକୁରଙ୍କୁ, ମୋ ଜୋତାଟା ଅଛି ବୋଲି କାହା ମାଧ୍ୟମରେ ମୋତେ ଜଣାଇ ଦିଅନ୍ତୁ, କିନ୍ତୁ ମୋ ଜୋତାଟା ଅଛି ବୋଲି ମୋତେ ଜଣାଇ ଦିଅନ୍ତୁ। ସତକୁ ସତ ଗୋଟେ ଜଣେ ଭାଇ ଆମ କ୍ଲବ୍, ମାନେ ଯେଉଁଠି ମୁଁ ଖେଳିବାକୁ ଯାଏ, ସିଏ ରଖିଥିଲେ, କିନ୍ତୁ ମୋତେ କହୁନଥିଲେ ଯେ ମୋ ପାଖରେ ଅଛି ବୋଲି। ମୋତେ କିଛି ମାନେ କ'ଣ କରିବାକୁ ଚାହୁଁଥିଲେ ମୁଁ ଜାଣିନି, କିନ୍ତୁ ସେ ମୋତେ କହୁନଥିଲେ। ତ ମୋତେ ଗୋଟେ ଭାଇ କହିଲେ ଯେ ମୋ ସେ ଜୋତାଟା ଜଣଙ୍କ ପାଖରେ ଅଛି, କିନ୍ତୁ ସିଏ ମୋତେ ମନା କରିଛନ୍ତି ଯେ ମୁଁ ମୋତେ କହିବାକୁ, କିନ୍ତୁ ମୁଁ ତୋତେ କହିବି କହିଦେଇଛି, ତୁ କିନ୍ତୁ ତାଙ୍କୁ ମୋ ନାଁ କହିବୁନି ଯେ ମୁଁ କହିଛି ବୋଲି। ତାପରେ ମୁଁ ତାଙ୍କୁ ଯାଇକି କହିଲି ଯେ ଭାଇ, ତୁମ ପାଖରେ ମୋ ଜୋତା ଅଛି। ସିଏ ମୋତେ ତଥାପି ମନା କରୁଥିଲେ। ତ କିଛି ସମୟ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସିଏ କହିଲେ ଯେ ହଁ, ମୋ ପାଖରେ ଜୋତା ଅଛି। ତ ଆମ ସାର୍ ଯିଏ, ସିଏ କହିଥିଲେ ଯେ ଜୋତାଟା ରଖିଥିବୁ, ତ ତାକୁ ଦେବୁନି, ମୁଁ ଆସିଲେ ତାକୁ ଦେବୁ। ମାନେ ସାର୍ କୁଆଡ଼େ ଯାଇଥିଲେ, ତ ସେ ଆସିଲେ ଦେବେ କହିଥିଲେ। ତାପରେ ସିଏ ମୋ ବାବା ତାଙ୍କୁ ଫୋନ୍ କଲେ ଯେ ତାଙ୍କୁ ତୋ ପାଖରେ ଜୋତାଟା ଅଛି, ତ ତାକୁ ଦେଇଦେବୁ। ତ ମୁଁ ତାପରେ ତାଙ୍କଠୁ ଜୋତାଟା ପାଇଗଲି।
ଯାହା ହଉ, ହଜିଲା ଜିନିଷ ମିଳିଗଲା। ତେବେ ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
କରିବା ପାଇଁ ଇଚ୍ଛା ତ ଅପର ଲେବୁଲ୍ ଖେଳିବାର ଇଚ୍ଛା ଅଛି ବହୁତ।
କ୍ରିକେଟ ସହିତ ପାଠଟିକୁ ବି ଲକ୍ଷ୍ୟ ରଖୁଥ। ଖେଳ ଭଲ କଥା, କାରଣ ଖେଳକୁଦ ସିଏ ବି ମଧ୍ୟ ଗୋଟେ ଜିନିଷ। ଆଉ ଖେଳ ବି ଆଜିକାଲି ଡିମାଣ୍ଡ ବି ବହୁତ ଅଛି ଖେଳର। କ'ଣ ବ୍ୟାଟ୍ସମ୍ୟାନ୍ ନା bowler?
Wicket keeper.
Batsman, wicket keeper, ବାବା, କିଏ ବେଶୀ ପସନ୍ଦ ଲାଗନ୍ତି?
MS Dhoni.
MS Dhoni. ହଉ, ଦିନେ ଏମିତି କିଛି କର ଯେମିତି, ତମ ନାଁ କ'ଣ କହିଲ?
ଶିବାଶିଷ ପାଟଶାଣୀ।
ଶିବାଶିଷ। ହଁ, ଆମର ଓଡ଼ିଶାର ଗର୍ବ ଜଣେ ଥିଲେ ଦେବାଶିଷ, ତମେ ଦ୍ୱିତୀୟ ଶିବାଶିଷ ହେଇକିରି ବାହାର, ଯେମିତି ଲୋକ ଜାଣନ୍ତୁ ଯେ ଶିବାଶିଷର ବାପା ମା ଆସିଛନ୍ତି।
ଏମିତି କିପିଂ ଗ୍ଲୋଭ୍ସ ଥରେ ବି ଏମିତି ହଜି ଯାଇଥିଲା।
ତମର କାହିଁ ଏତେ ହଜୁଛି? ଇଏ ତ ଜିନିଷ ହଜେଇ ଦଉଛି, ଏମିତି କ'ଣ କାରଣ କ'ଣ?
ସେଇଟା ପିଲା ନେଇଯାଇଥିଲେ।
ସେ ତ ନେବେ, ଆରେ ସେ ନେବେ, ତାଙ୍କ କାମ ସେଇ ତ। ତମ ପାଇଁ ଶିକ୍ଷା ମିଳୁଛି। ତମେ ଆଜି ସିନା ଏମିତି ହେଉଛି ଆମରି ଭିତରେ ରହୁଛେ ବୋଲି, କାଲି ଯେତେବେଳେ ତମେ ବାହାରକୁ ଯିବ, ଅଦର ଷ୍ଟେଟ୍ ପିଲା ଆସିବେ, ସେତେବେଳେ ତ ଆହୁରି ଅଲଗା ପ୍ରକାର ଆସିଯିବ। ତେଣୁ ନିଜ ଜିନିଷକୁ ଆମେ ସଦାବେଳେ ସତର୍କ ରହିବା ନା ଆଉ, ନାଇଁ କି? କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଦେବାକୁ ଚାହିଁବି ଯେ ସବୁବେଳେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯାହା ବି ଖରାପ ସମୟ ଆସୁଛି, ତାଙ୍କୁ ହିଁ ଡାକନ୍ତୁ, ସେ ସବୁ ଠିକ୍ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ସାର୍ ଦେଖେ, ସବୁବେଳେ।
ସବୁବେଳେ?
ସେ ସବୁଦିନ ସକାଳୁ ସକାଳୁ ରାତି ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ତାହେଲେ ତମକୁ ଦୁଇଟା ଚକୋଲେଟ୍ ଦିଆହବ। ଚକୋଲେଟ୍, ହଁ, ତା ବଡ଼ ହେଇଗଲେଣି। ନାଇଁ ନାଇଁ, ଆମ ଆଗରେ ପିଲା। ଆଚ୍ଛା ଦିଅ, ପାଠ ଭଲ କି ମନ ଦେଇ ପଢ଼। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ। ମୁଁ ଆଗକୁ ଯିବି। ନମସ୍କାର। ଆଉ ମୁଁ ଆଜି ଯେଉଁ ଜଗନ୍ନାଥଙ୍କୁ ଏତେ ସୁନ୍ଦର ଦର୍ଶନ ପାଇଲି, ମୋର 53 54 ବର୍ଷ ଭିତରେ ମୁଁ ଏଭଳି ଦର୍ଶନ ପାଇନଥିଲି। ବହୁତ ଶୃଙ୍ଖଳିତ ଆଉ ବହୁତ ସୁନ୍ଦର ଦର୍ଶନ ପାଇଲି। ସବୁ ଯାହା ଯେତେବେଳେ ଆପଣଙ୍କର ଅସୁବିଧା ଆସିବ, ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଭଗବାନ ଆପଣଙ୍କୁ ସବୁ ବିପଦରୁ ଦୂର କରିଦେବେ।
କ'ଣ ନା ଆପଣଙ୍କର ସାର୍?
ଅରବିନ୍ଦ ଚନ୍ଦ୍ର ଦାସ।
କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କ'ଣ ଅନୁଭବ କରିଛନ୍ତି ଆପଣ? ନିଜର ସବୁ ଅନୁଭୂତି କ'ଣ ଅଛି କୁହନ୍ତୁ ଟିକେ।
ଭଗବାନଙ୍କ ଉପରେ ବିଶ୍ୱାସ ରଖିଲେ ଜଗନ୍ନାଥ ସବୁ ବିପଦରୁ ଆପଣଙ୍କୁ ଟାଳିଦେବେ।
କ'ଣ ଆପଣଙ୍କୁ ବିପଦରୁ ଟାଳିଛନ୍ତି ମହାପ୍ରଭୁ? କ'ଣ ଗୋଟିଏ ଉଦାହରଣ?
ଯେତେବେଳେ ବି ମୋର ଅସୁବିଧା ପଡ଼େ, ମୁଁ ଭଗବାନଙ୍କ ଶରଣ ନିଏ।
ଗୋଟିଏ ଉଦାହରଣ।
ଉଦାହରଣ ସାର୍ ମନ ନାହିଁ।
ଆଉ ଯେତେବେଳେ ବିପଦ ପଡ଼େ କାହିଁ କୁହନ୍ତି? ବିପଦ ଆପଣଙ୍କ ଜୀବନରେ କେବେ ପଡ଼ିନି, କାହିଁକି ଚାହୁଁଛନ୍ତି? ନାଇଁ, କାହିଁକି ଆସିବ ବିପଦ ବୋଲି? ଯୋଉଠି ଯାହାର ମନେ ନାହିଁ ଜାଣିବେ ସେ ବିପଦ ନୁହେଁ। ନା ନାଇଁ, ସତ କଥା। ଆସିକି ବିପଦ ମନେ ନ ରହିବା ଜିନିଷ ଗୋଟେ ବିପଦ। ଏ ଯାଉଥିଲି କୋଉଠି ଝୁଣ୍ଟିବା, ଆମେ କେତେ ଝୁଣ୍ଟିଛେ କେତେ। ସତ କଥା, ମତେ ଯଦି ପଚାରିବେ ସାଇକେଲରୁ ଆଜ୍ଞା କେତେ ଥର ପଡ଼ିଛନ୍ତି, ମୋ ମନେ ନାହିଁ। କିନ୍ତୁ ତାକୁ ଆଉ ମୁଁ କ'ଣ କହିବି ବିପଦ? ସିଏ ବି ଏମିତି ପଡ଼ିଥିଲି ଥରେ, କାହିଁ ମିଛ କଥା କହିବି, ସିଜୁ କଣ୍ଟା ଗୁଡ଼ାକ ସବୁ ଫୋଡ଼ି ହେଇଯାଇଥିଲା ମୋ ଦେହରେ। ଜଣେ ଭିଡ଼ିଲା ଆମର ସେ ଆଗରୁ, ସେ ଭିଡ଼ିଲା ବେଳକୁ ଟପ୍ ଟପ୍ ଖାଲି ରକ୍ତ ବାହାରିଲା। କିନ୍ତୁ ସିଏ ଏବେ ଆପଣଙ୍କ କଥା ପଡ଼ିବାରୁ ଏମିତି ହଠାତ୍ ମନେ ପଡ଼ିଗଲା।
କିନ୍ତୁ ଯାହା ହଉ, ତଥାପି ଆପଣ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଯାହା ମହାପ୍ରଭୁଙ୍କ ଠାରୁ ଅନୁଭବ କରିଛନ୍ତି, ଯାହା ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାଣ୍ଟି ହେବ, ଆପଣ ପ୍ରଦାନ କରିପାରିବେ।
ଭଗବାନଙ୍କୁ ସବୁବେଳେ ସ୍ମରଣ କରନ୍ତୁ।
ନାଇଁ, ଆମେ କାହିଁ ସ୍ମରଣ କରିବୁ? ଆପଣଙ୍କଠୁ ଆମେ କ'ଣ ଶୁଣିଲୁ ଯେ ଆମେ ତାଙ୍କୁ ସ୍ମରଣ କରିବୁ?
ଭଗବାନଙ୍କୁ ବିଶ୍ୱାସ ରଖିଲେ।
କେମିତି ବିଶ୍ୱାସ କରିବୁ? ବିଶ୍ୱାସ ଜନିତ କିଛି ଆପଣ ଯଦି କିଛି ଉପଭୋଗ କରିଛନ୍ତି, ବିଶ୍ୱାସ ଜନିତ କିଛି କଥା କହିବେ, ଆପଣଙ୍କ ପକ୍ଷରେ କିଛି ହେଇଛି, ଆମେ କହିବେ ସେ ଭାଇଟା ଘର କଲାଣି 3 ମହଲା, ମୁଁ ଟିକେ କାହିଁ ଚେଷ୍ଟା କରି 3 ମହଲା ନ କରି ଗୋଟେ ମହଲା ତ ଆଗକୁ ବଢ଼େଇବି।
ଶ୍ୱଶୁରଙ୍କର ଦେହ ଖରାପ ଥିଲା, ଭଗବାନଙ୍କୁ ଡାକିଛୁ ଯେ ୟାଙ୍କୁ ଦୀର୍ଘାୟୁ କରନ୍ତୁ ବୋଲି। ଭଗବାନ ନିଶ୍ଚୟ ଶୁଣିଛନ୍ତି, ତାଙ୍କୁ ବି ହସ୍ପିଟାଲରୁ ଭଲ କରିକି ଛାଡ଼ିଛନ୍ତି।
ବଢ଼ିଆ ଅନୁଭୂତି ଥିଲା, ବଢ଼ିଆ କଥା। ହସ୍ପିଟାଲରୁ ଭଲ କରି ଛାଡ଼ିଛନ୍ତି ନା, ହସ୍ପିଟାଲ ପୁଣି ଆଜିକାଲି ପୁଣି ଶ୍ୱଶୁର ବୟସ୍କ ଲୋକ, ତେଣୁ ୟା ଭିତରେ ମହାପ୍ରଭୁ ଭଲ କରି ଆଣିଛନ୍ତି। ଏବେ ଅଛନ୍ତି?
ଅଛନ୍ତି, ଏବେ ଅଛନ୍ତି ଆଜ୍ଞା।
କେବେର କଥା ଇଏ?
ଏ ବର୍ଷେ 6 ମାସ ତଳେ କଥା।
ହଉ, ବର୍ଷେ 6 ମାସ। ଏବେ ବୟସ କେତେ ଶ୍ୱଶୁରଙ୍କୁ?
80
80 ପାଖାପାଖି ହେଲାଣି। ତାହେଲେ ଆଉ 80 ପାଖାପାଖି ଯେତେବେଳେ ମେଡ଼ିକାଲ ଆଡ଼ମିଟ୍ ହେଉଛନ୍ତି, ଆଉ ସେଠୁ ପୁଣି ଭଲ ହେଇକି ଘରକୁ ଆସିପାରିଛନ୍ତି, ତେଣୁ ଇଏ ଗୋଟେ ବଡ଼ କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ଆଜ୍ଞା, ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ କଥା ପ୍ରବାହ ତଥା ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭଜନ ଶ୍ରବଣ କରିବା। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ ଆପଣଙ୍କୁ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଆଉ ସଦାବେଳେ ସତ କଥା କହିବାକୁ ଚେଷ୍ଟା କରନ୍ତୁ, ଆଉ ସତ କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।